ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ପ୍ରଭୁଙ୍କର ଦର୍ଶନ ବ୍ରହ୍ମ ମୁହୂର୍ତ୍ତରୁ ଶ୍ରୀକ୍ଷେତ୍ର ସହିତ ଆପଣଙ୍କର ଭକ୍ତିର ଭାବନାକୁ ଯୋଡ଼ି ନିଜ ନିଜର କର୍ତ୍ତବ୍ୟ ସାରି, ନିତ୍ୟକର୍ମ ସାରି ନିଜର କର୍ମକୁ ବାହାରିଛନ୍ତି। ଲକ୍ଷ୍ୟସ୍ଥଳ ନିଜର ଆଜି ସମସ୍ତ କାର୍ଯ୍ୟ କିଭଳି ସଫଳ ହେବ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି। ପୁଣି ବର୍ତ୍ତମାନ ଆମେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେଉଛେ। କାରଣ ନମ ସବିତ୍ରେ ଜଗଦେକ ଚକ୍ଷୁ ସେ ଜଗତ ପ୍ରସ୍ତୁତି ସ୍ଥିତି ନାଶ ହେତବେ ତ୍ରୟୀ ମୟାୟ ତ୍ରିଗୁଣାତ୍ମକ ଧାରଣ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମ। ସୂର୍ଯ୍ୟ ନାରାୟଣ ବିରଞ୍ଚି ନାରାୟଣକୁ ପ୍ରଣାମ କରୁଛେ। ଆଜି ଉଦୟ ପର୍ବର ସୂର୍ଯ୍ୟକୁ ଦର୍ଶନ, ଯେଉଁ ଦର୍ଶନ ପାଇଁ ହିଁ ଆମେ ଚିନ୍ତା କରିଥାଉ, ଅପେକ୍ଷା କରିଥାଉ କର୍ମକୁ ବାହାରିବା ପୂର୍ବରୁ, ସେଇ ସୂର୍ଯ୍ୟ ନାରାୟଣ ସକଳ ଶକ୍ତିର ଆଧାର ଦେବତାଙ୍କୁ ଦର୍ଶନ କରି ନୀଳଚକ୍ରଙ୍କ ସହିତ ରବିନାରାୟଣଙ୍କର ଦର୍ଶନ, ଏକ ଅପୂର୍ବ ଭବ୍ୟ ଦର୍ଶନ ଚିତ୍ର ଆପଣ ଅନୁଭବ କଲେ। ନୀଳଚକ୍ରଙ୍କ ମଧ୍ୟରେ ହିଁ ସୂର୍ଯ୍ୟଙ୍କର ଲୀନ ହୋଇଗଲେ। କାରଣ ଭଗବାନଙ୍କର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟଚନ୍ଦ୍ର। ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର ଦୁଇ ଚକ୍ଷୁ ହିଁ ସୂର୍ଯ୍ୟ ଏବଂ ଚନ୍ଦ୍ର। ଆଜି ସେଇ ସୂର୍ଯ୍ୟଙ୍କର ଉଦୟ ପର୍ବକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ସମୁଦ୍ର କୂଳରେ ଉପସ୍ଥିତି ଦେଖିବାକୁ ମିଳୁଛି। ସମୁଦ୍ର ଜଳରେ ଓଦା ହେଇ ସୂର୍ଯ୍ୟଙ୍କୁ ଦର୍ଶନ କରିବାର ଆନନ୍ଦ, ସମୁଦ୍ର ଜଳ ମଧ୍ୟରେ ଥାଇ, ସମୁଦ୍ର କୂଳରେ ଥାଇ ସୂର୍ଯ୍ୟଙ୍କୁ ଦର୍ଶନ କରିବାର ପୁଣ୍ୟତା ସେଇମାନେ ଜାଣନ୍ତି ଯେଉଁମାନେ ସକଳ ଶକ୍ତିର ଆଧାରଙ୍କୁ ସୂର୍ଯ୍ୟ ନାରାୟଣକୁ ବିଶ୍ୱାସ କରନ୍ତି। କାରଣ ସୂର୍ଯ୍ୟଙ୍କ ସ୍ୱରୂପ ସେ ଓଙ୍କାର ସ୍ୱରୂପ। ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ହିଁ ଜୀବଜଗତ ସୃଷ୍ଟି ବୋଲି ଆମେ ବର୍ଣ୍ଣିତ ରହିଛି, ଆମେ ଜାଣୁଛେ। ତେଣୁ ସୂର୍ଯ୍ୟଙ୍କୁ ଆମେ ଜଗତର ପିତା ଏବଂ ଧର୍ମର ଦେବତା ବୋଲି ଆରାଧନା ଉପାସନା କରିଥାନ୍ତି। ସୂର୍ଯ୍ୟଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ସମଗ୍ର ବିଶ୍ୱର ଚକ୍ଷୁ ସ୍ୱରୂପ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପେ ମଧ୍ୟ ଉପାସିତ ହୋଇଥାନ୍ତି। କାରଣ ତାଙ୍କର ତିନୋଟି ଉଦୟ ପର୍ବ ବ୍ରହ୍ମା, ମଧ୍ୟାହ୍ନ ସମୟରେ ସେ ତାଙ୍କର ମହେଶ୍ୱର ଏବଂ ଅସ୍ତଗାମୀ ସୂର୍ଯ୍ୟଙ୍କର ଭଗବାନ ବିଷ୍ଣୁଙ୍କ ସହିତ ସେଇ ତ୍ରିନାଥ ତ୍ରିଗୁଣାତ୍ମକ ସୂର୍ଯ୍ୟ ଦେବତା ହେଉଛନ୍ତି। ପରମ ଜୀବଜଗତର ପରମ ଆରାଧ୍ୟ ଦେବତା ରୂପେ ହିଁ ଉପାସିତ ହେଉଛନ୍ତି। ପରମ ବ୍ରହ୍ମ ସୂର୍ଯ୍ୟ ନାରାୟଣ ଜୀବଜଗତ, ସକଳ ଜୀବଜଗତ, ସକଳ ଜୀବଜଗତର ଆରାଧ୍ୟ ପୁଣି ପରମ ଆରାଧ୍ୟ ଦେବତା ସେଇ ସୂର୍ଯ୍ୟ ନାରାୟଣ କୁହାଯାଏ। ସିଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଚଳନ୍ତି ଦେବତା, ମାନେ ସୂର୍ଯ୍ୟଙ୍କର ଆତଜାତ ହୋଇଥାଏ। ସୂର୍ଯ୍ୟଙ୍କର ଆତଜାତକୁ ହିଁ ସମସ୍ତେ ଅନୁଭବ କରିଥାନ୍ତି ଆକାଶ ମଧ୍ୟରେ। ଆଜି ବି ସେଇ ଆକାଶରେ ନୀଳ ସମୁଦ୍ର ଜଳର ଢେଉ ଏବଂ ତରଙ୍ଗର ଯେଉଁ ସୁନେଲି କିରଣ ପଡ଼ି ସୂର୍ଯ୍ୟଙ୍କର ଏ ଅନୁଭବ ଆପଣ ଦେଖୁଛନ୍ତି। ଏ ସମୁଦ୍ରର ସମ୍ପୂର୍ଣ୍ଣ ବିଶାଳ ସମୁଦ୍ରର ଜଳରାଶି, ତରଙ୍ଗ ଢେଉ, ସମୁଦ୍ର, ଗଭୀର ସମୁଦ୍ର ବା ବିଶାଳ ସମୁଦ୍ରର ଯେଉଁ ଚଞ୍ଚଳତା ହିଁ ସୂର୍ଯ୍ୟଙ୍କ କିରଣରୁ ହେଇଥାଏ। ସୂର୍ଯ୍ୟଙ୍କ କିରଣ ପାଇଁ ହିଁ ଏ ଜୀବଜଗତ ବଞ୍ଚିବାର ମାର୍ଗ ପାଇଥାଏ। ସକଳ ଅନ୍ଧକାରକୁ ଦୂର କରିଦେଇଥାନ୍ତି। ମନର ଯେତେବେଳେ ଅନ୍ଧକାର, ମନର ପାପ ମଧ୍ୟ ନାଶ କରିଦିଅନ୍ତି ସୂର୍ଯ୍ୟଙ୍କର କିରଣ ଯୋଗୁଁ। ଏବଂ ସୂର୍ଯ୍ୟଙ୍କୁ ଉପାସନା କରିଥାନ୍ତି କେବଳ ଆରୋଗ୍ୟ କାମନା କରିବା ପାଇଁ। ସକଳ ରୋଗହାରକ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ସକଳ ରୋଗହାରକ ଏବଂ ସକଳ ପାପହାରକ ହେଉଛନ୍ତି ପ୍ରଭୁ ନିଜେ ପରାତ୍ପର ପରମ ବ୍ରହ୍ମ ପ୍ରଭୁ ଦାରୁ ବ୍ରହ୍ମ। ସକଳ ପାପହାରକ ଜଣେ ସକଳ ରୋଗହାରକ। ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଣାମ କରିବା ପତିତ ପାବନ ଦେବଙ୍କର। ସେଇ ପତିତ ପାବନ ନାରାୟଣଙ୍କର ଅନୁଷ୍ଠିତ ହେବ ମଙ୍ଗଳ ଆଳତୀ। ଯେଉଁ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ମଧ୍ୟ ଆପଣ ଉପନୀତ ଅପେକ୍ଷା କରିଛନ୍ତି। ମଙ୍ଗଳ ଆଳତୀ ଦର୍ଶନ ପ୍ରଥମ ଅଗ୍ନି ବନ୍ଦାପନା ପରେ ହିଁ ଆପଣ କାର୍ଯ୍ୟକୁ ବାହାରିବେ, ଯାତ୍ରା କରିବେ। ଯେଉଁମାନେ ଯାତ୍ରା କରିବାକୁ ଅପେକ୍ଷା କରିଛନ୍ତି ଯେ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ ପୂର୍ବକ ଯାତ୍ରା ଆରମ୍ଭ କରିବେ, ଘରୁ ବାହାରିବେ, ସେଇ ସମସ୍ତଙ୍କର ଯାତ୍ରା ଆଜି ମଙ୍ଗଳ କରିବେ ମଙ୍ଗଳମୟ ଠାକୁର ପ୍ରଭୁ ଜଗନ୍ନାଥ। କାରଣ ଇଏ ହେଉଛନ୍ତି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ଯେଉଁ ପ୍ରତୀକାତ୍ମକ ବିଗ୍ରହ ପ୍ରଭୁଙ୍କର ଦର୍ଶନ ସହିତ ସମତୁଲ୍ୟ ସମପୁଣ୍ୟ ଫଳ ମିଳିଥାଏ। ଆଜି ସେଇ ପତିତ ପାବନ ନାରାୟଣ ପୂର୍ବ ରାତ୍ରର ସୁସଜ୍ଜିତ ପୁଷ୍ପ ଅଳଙ୍କାର ଦ୍ୱାରା, ବସ୍ତ୍ର ଦ୍ୱାରା ଶୟନ ଯାଇଥିଲେ। ଶୟନ ଯେତେବେଳେ ନିଦ୍ରାରୁ ଉଠିଛନ୍ତି, ପ୍ରଭୁଙ୍କର ପ୍ରଥମ ବନ୍ଦାପନା ଜଗତବାସୀଙ୍କର ମଙ୍ଗଳ, ଭକ୍ତଜନଙ୍କର ମଙ୍ଗଳ ପାଇଁ ଏହା ମହାପ୍ରଭୁ ଅନୁଷ୍ଠିତ କରନ୍ତି। ତେଣୁ ଆଜି ବି ସେ ମଙ୍ଗଳ ଆଳତୀ ଦର୍ଶନର ଆମେ ସୁଯୋଗ ପ୍ରାପ୍ତ ମହାପ୍ରଭୁ ଦେବେ। ପୂଜାପଣ୍ଡା ସେବକ ପ୍ରସ୍ତୁତି ପର୍ବ, ଆସନ୍ତୁ ସଙ୍ଗୀତମୟ ଭିତରେ ଆମେ ପ୍ରଭୁଙ୍କର ସେଇ ମଙ୍ଗଳ ଆଳତୀର ଦର୍ଶନ କରିବା, ନିଜର ଯାତ୍ରା ଆଜି ଶୁଭଙ୍କର ମଙ୍ଗଳ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି, ଯାତ୍ରାର ମଙ୍ଗଳ କାମନା କରି ଯାତ୍ରାକୁ ବାହାରି ପଡ଼ନ୍ତୁ। ନିଶ୍ଚିତ ଭାବରେ ଯାତ୍ରା ମଙ୍ଗଳ କରିବେ ମଙ୍ଗଳମୟ ଠାକୁର। ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ପ୍ରଭୁ ଯେଉଁ ବସ୍ତ୍ର, ପୁଷ୍ପ ଅଳଙ୍କାର, ନାନାଦି ପ୍ରକାର ଅଳଙ୍କାର ପରିଧାନ କରିଛନ୍ତି, ଆଭୂଷଣ ହେଇଛନ୍ତି, ସେ ମଇଲମ ହେବେ, ଯାହାକୁ କୁହାଯାଏ ଶ୍ରୀମନ୍ଦିର ଭାଷାରେ ବେଶ ମଇଲମ। କିନ୍ତୁ ଏପଟେ ସୂର୍ଯ୍ୟଙ୍କର ଦର୍ଶନ ଧୀରେ ଧୀରେ ପ୍ରଖରତା ସୂର୍ଯ୍ୟ ନାରାୟଣଙ୍କର ହେଉଅଛନ୍ତି। ଯେଉଁ ଉଦୟ ପର୍ବର ସୂର୍ଯ୍ୟଙ୍କର ଶରୀର ବର୍ଣ୍ଣକୁ ଦେଖୁଥିଲେ, ସେ ଶରୀର ବର୍ଣ୍ଣ ଆଉ ନାହିଁ। ତାଙ୍କର କ୍ଷିପ୍ର ବା ତୀବ୍ରତା ସୂର୍ଯ୍ୟ କିରଣ ପ୍ରଖରତା ଆଡ଼ିକି ଗତି କରୁଛନ୍ତି। ଯେତେ ପ୍ରଖରତା ଆଡ଼ିକି ଗତି କରିବେ, ସେତେ ଜୀବଜଗତ ଧରିତ୍ରୀ ପାଇଁ ବା ସମାଜ ପାଇଁ, ସଂସାର ପାଇଁ ମଙ୍ଗଳ ହେଇଥାଏ। ସୂର୍ଯ୍ୟଙ୍କର କିରଣ ମଙ୍ଗଳଦାୟକ, ସୂର୍ଯ୍ୟଙ୍କର ଉଦୟ ମଙ୍ଗଳଦାୟକ, ସୂର୍ଯ୍ୟଙ୍କର ଉପସ୍ଥିତି ମଧ୍ୟ ଜୀବଜଗତ ପାଇଁ ମଙ୍ଗଳଦାୟକ ହୋଇଥାଏ। କାରଣ ସକଳ ଦେବତାଙ୍କ ଭିତରେ ସୂର୍ଯ୍ୟ ଦେବତା ଯେତେବେଳେ ତାଙ୍କର ପୂର୍ବରୁ ସେ ଉଦୟ ହେଇଥାନ୍ତି, କାରଣ ପୂର୍ବରୁ ସୂର୍ଯ୍ୟ ସନାତନ ବିଷ୍ଣୁ ରୂପେ ପୂଜା ପାଉଥିଲେ। ସୂର୍ଯ୍ୟ ଦେବତା ବିଷ୍ଣୁଙ୍କ ରୂପେ ପୂଜା ଉପାସିତ ହେଉଥିଲେ। ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ବିଷ୍ଣୁ ହେଉଛନ୍ତି ଏକ ଆଦିତ୍ୟଙ୍କ ନାମ, ଭଗବାନଙ୍କର ଆଦିତ୍ୟ ନାମ ମଧ୍ୟ ରହିଥାଏ। ପ୍ରାଚୀନ କାଳରେ ସୂର୍ଯ୍ୟଙ୍କୁ ପ୍ରଜାପିତା ବ୍ରହ୍ମା ରୂପେ ମଧ୍ୟ ଆରାଧନା କରାଯାଉଥିଲା। ଆଦିତ୍ୟ ହୃଦୟ ସ୍ତୋତ୍ରରେ ଉଦୟକାଳୀନ ପ୍ରାତଃ ସୂର୍ଯ୍ୟଙ୍କୁ ବ୍ରହ୍ମା, ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ମହେଶ୍ୱର ଏବଂ ଅସ୍ତକାଳୀନ ସୂର୍ଯ୍ୟଙ୍କୁ ବିଷ୍ଣୁ ରୂପେ ଆରାଧନା କରାଯାଇଥାଏ। ସେଇ ତ୍ରିନାଥଙ୍କୁ ଦର୍ଶନ କରି କୁହାଯାଏ ଯେ ଉଦୟ ବ୍ରାହ୍ମଣ ପେତ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତକାଳେ ଭବେତ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଆରୋଗ୍ୟ କାମନା କରାଯାଏ ସୂର୍ଯ୍ୟଙ୍କ ଠାରୁ। ସୂର୍ଯ୍ୟଙ୍କୁ ପ୍ରଣାମ କରି ଯେମିତି ପତିତ ପାବନ ଦେବ ନାରାୟଣକୁ ଭକ୍ତମାନେ ପ୍ରଣାମ କରୁଛନ୍ତି, ମଙ୍ଗଳ ଆଳତୀ ବଢ଼ିବା ପରେ ପାଖକୁ ଯାଇ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ସେଭଳି ଭାବରେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ମଧ୍ୟ ପାଖକୁ ଯିବା ଆବଶ୍ୟକତା ହେଇନଥାଏ। ସୂର୍ଯ୍ୟ ପାଖରୁ ଦର୍ଶନ ଦେଇ ସେ ଦୂରକୁ ଯାଇଥାନ୍ତି। ଯେତେବେଳେ ସୂର୍ଯ୍ୟଙ୍କୁ ପାଖରୁ ଆମେ ଦର୍ଶନ କରୁ, ଅର୍ଥାତ୍ ଉଦୟ ପର୍ବକୁ ଦର୍ଶନ କରୁ, ସେତେବେଳେ ତାଙ୍କର ବର୍ଣ୍ଣ ଲାଲ ବର୍ଣ୍ଣ। ସେ ଲାଲ ବର୍ଣ୍ଣର ସୂର୍ଯ୍ୟଙ୍କର ଦର୍ଶନ ଆମେ ସୂର୍ଯ୍ୟଙ୍କୁ ଚାହିଁଥାଉ। ଉଦୟ ପର୍ବରେ ସୂର୍ଯ୍ୟଙ୍କୁ ଚାହିଁ ହେଇଥାଏ। ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କର ଦର୍ଶନ ମିଳିଥାଏ ଉଦୟ ପର୍ବରେ। ତେଣୁ ସମସ୍ତେ ସେଇ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିଥାନ୍ତି ଏବଂ ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା କରିଥାନ୍ତି। ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କର କିରଣ ଦ୍ୱାରା ଏ ଜୀବଜଗତ ଧରାପୃଷ୍ଠ ଜୀବନ ଶକ୍ତି ଲାଭ କରିଥାଏ। ପ୍ରତ୍ୟେକ ଜୀବ ଭିତରେ ଯେଉଁ ଜୀବନ ଅଛି, ସେଇ ଜୀବନୀ ଶକ୍ତିକୁ ସୂର୍ଯ୍ୟ ହିଁ ପ୍ରଦାନ କରିଥାନ୍ତି। ସୂର୍ଯ୍ୟଙ୍କ ଉପାସନା ଦ୍ୱାରା ମନୁଷ୍ୟର ବିଭିନ୍ନ ରୋଗ ଶୋକ ନାଶ ଯାଇଥାଏ, ବିବିଧ ରୋଗ ଶୋକ ମଧ୍ୟ ବିନାଶ ହୋଇଯାଇଥାଏ। ବିନାଶ ହେବା ଦ୍ୱାରା ମନୁଷ୍ୟ ତାର ଅଷ୍ଟ ଐଶ୍ୱର୍ଯ୍ୟ ସୂର୍ଯ୍ୟଙ୍କ ଠାରୁ ହିଁ ଲାଭ କରିଥାଏ। ଅଷ୍ଟ ଐଶ୍ୱର୍ଯ୍ୟ ସୂର୍ଯ୍ୟଙ୍କ ଦେବତାଙ୍କ ଠାରୁ ପ୍ରାପ୍ତି ହେଇ ଏ ମନୁଷ୍ୟ ତାର ଜୀବନକୁ ଅତିବାହିତ କରିଥାଏ। ପ୍ରତ୍ୟେକ ମନୁଷ୍ୟ ନିଜର ନିଜ ପରିବାରର ମଙ୍ଗଳ ପାଇଁ, କାରଣ ସମସ୍ତେ ସମସ୍ତଙ୍କର ପିଲା ଛୁଆଙ୍କୁ ଧରିକି ରହିଛନ୍ତି। ଯେଉଁ ସଂସାର କୁହାଯାଏ, ପରିବାର କୁହାଯାଏ, ପରିବାରର ସୁଖ ଦୁଃଖ ସମୃଦ୍ଧି କାମନା କରି ସୂର୍ଯ୍ୟଙ୍କୁ ହିଁ ଉପାସନା କରାଯାଇଥାଏ। ସୂର୍ଯ୍ୟ ଦେବତା ହେଉଛନ୍ତି ସୁଖ ସମୃଦ୍ଧି ଦାତା, ରୋଗନାଶକ ହେଉଛନ୍ତି ସୂର୍ଯ୍ୟ ନାରାୟଣ, କାମନା ବିନାଶ କରିଥାନ୍ତି ସୂର୍ଯ୍ୟ ନାରାୟଣ। କାରଣ କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖ କିଛି ନଥାଏ। ଯେଉଁମାନେ ଦୁଃଖର ସମ୍ମୁଖୀନ ହେଉଛନ୍ତି, ଦୁଃଖ ସହିତ ନିଜକୁ ଅତିବାହିତ କରୁଛନ୍ତି, ସେମାନେ ସୂର୍ଯ୍ୟଙ୍କର ଦର୍ଶନ କରନ୍ତୁ, ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ସେଇ ପରିବାର ଭିତରେ ସୁଖ ସମୃଦ୍ଧି ଫେରି ଆସିବ ଉପାସନା ସୂର୍ଯ୍ୟଙ୍କର କରିବା ଦ୍ୱାରା। ପ୍ରାୟତଃ ଦେଖିଛନ୍ତି, ଛୋଟ ପିଲାମାନଙ୍କର ବିବିଧ ପ୍ରକାର ରୋଗ ତାଙ୍କୁ ଗ୍ରାସ କରିଥାଏ। ଏ ପିଲାଙ୍କର ସମସ୍ତ ରୋଗକୁ ବା ରୋଗରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟଙ୍କର ଉପାସନା ମା ମାନେ କରିଥାନ୍ତି ସ୍ୱତନ୍ତ୍ର ଭାବରେ। ସୂର୍ଯ୍ୟ ଉପାସନା, ସୂର୍ଯ୍ୟ ଉପାସନା ପ୍ରାଚୀନ କାଳରୁ ସୂର୍ଯ୍ୟ ଉପାସନା ଆମର ରହିଛି। ସେଇ ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରିବା ପାଇଁ ସମୁଦ୍ର କୂଳରେ ଯେତିକି ପ୍ରବଳ ଭିଡ଼ ରହିଛି, ଜଗନ୍ନାଥଙ୍କ ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେତିକି ଭିଡ଼ ମଧ୍ୟ ରହିଛି। ସବୁଠି ଭିଡ଼ର ସମାଗମ ହୋଇଥାଏ। ପ୍ରାତଃ ସମୟ ଉଦୟ ସମୟରେ ସମୁଦ୍ର କୂଳ ତୀର୍ଥରାଜ ମହୋଦଧିରେ ଭକ୍ତଙ୍କର ସମାଗମ ଅଧିକନ୍ତୁ ହେଇଥାଏ। କିଏ ସ୍ନାନ କରୁଥାଏ, କିଏ ବାଲିରେ ଖେଳୁଥାନ୍ତି, କିଏ ଅପେକ୍ଷା କରିଥାନ୍ତି, ସୂର୍ଯ୍ୟଙ୍କର ଦର୍ଶନ କରିଥାନ୍ତି। ତତ୍ପରେ ସେ ପୁନଶ୍ଚ ସ୍ୱ କର୍ମକୁ ସେ ବାହାରି ପଡ଼ିଥାନ୍ତି। କିନ୍ତୁ ପ୍ରତ୍ୟେକ ପରିବାର ଯଦି ସୁଖ ସମୃଦ୍ଧି ଚାହାନ୍ତି, ତେବେ ସୂର୍ଯ୍ୟଙ୍କର ଉପାସନା କରିବା ବିଧେୟ ରହିଛି। ସୂର୍ଯ୍ୟଙ୍କର ଉପାସନା ଯୁଗେ ଯୁଗେ ରହିଛି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ ସୂର୍ଯ୍ୟ ଉପାସନା କରିଥିଲେ। ଦ୍ରୌପଦୀ ମଧ୍ୟ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ। ଧର୍ମରାଜ ଯୁଧିଷ୍ଠିର ମଧ୍ୟ ସୂର୍ଯ୍ୟଙ୍କର ଉପାସନା କରିଥିଲେ। ସମସ୍ତେ ସମସ୍ତଙ୍କର ଉପାସନା ସୂର୍ଯ୍ୟଙ୍କୁ କରିଛନ୍ତି। ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ମଧ୍ୟ ସୂର୍ଯ୍ୟଙ୍କର ଉପାସନା କରି ହିଁ ତାଙ୍କର କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଏ କଥା ଶାମ୍ବ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣିତ ରହିଛନ୍ତି। ଯେଉଁ ଶାମ୍ବ, ଭଗବାନ କୃଷ୍ଣଙ୍କର ଶାମ୍ବ ପିତୃ ଅଭିଶାପ ଜନିତ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ ସୂର୍ଯ୍ୟଙ୍କର ଉପାସନା କରି। ଭଗବାନ କୃଷ୍ଣ ଅଷ୍ଟ ପାଟମହିଷୀ ମଧ୍ୟରୁ ଶାମ୍ବ ହେଉଛନ୍ତି ବା ଜାମ୍ବବତୀଙ୍କର ପୁତ୍ର ବା ଜାମ୍ବବତୀଙ୍କ ଗର୍ଭରୁ ଶାମ୍ବଙ୍କର ଜନ୍ମ ହେଇଥିଲା। ଶାମ୍ବ ଥିଲେ ଅତ୍ୟନ୍ତ ରୂପ ମାଧୁର୍ଯ୍ୟର ସୁନ୍ଦରତା ତାଙ୍କ ପାଖରେ ଭରିଥିଲା, ଅତ୍ୟନ୍ତ ସୁନ୍ଦର ଥିଲେ। ତେଣୁ କୁହାଯାଏ, ଶାମ୍ବ ନିଜର ରୂପ ମାଧୁର୍ଯ୍ୟର ଅହମିକାରେ, ଗର୍ବ ଅହଙ୍କାରରେ ସେ ଫାଟି ପଡୁଥିଲେ, ଅନ୍ୟମାନଙ୍କ ପ୍ରତି ହେୟ ଜ୍ଞାନ କରୁଥିଲେ, ଦୁର୍ବ୍ୟବହାର କରୁଥିଲେ। ଏପରି ଦେବର୍ଷି ନାରଦ ମଧ୍ୟ ଶାମ୍ବଙ୍କର ବ୍ୟବହାରରେ କ୍ଷୁଣ୍ଣ ହୋଇ ଶାମ୍ବଙ୍କ ପ୍ରତି ଭଗବାନ ଶ୍ରୀକୃଷ୍ଣଙ୍କ ମନରେ ବିରାଗ ଭାବ ଜାତ କରେଇଥିଲେ ଦେବର୍ଷି ନାରଦ। ସୂର୍ଯ୍ୟଙ୍କର ପ୍ରଖରତା ଧୀରେ ଧୀରେ କିଭଳି ଭାବରେ ବୃଦ୍ଧି ପାଉଛି, ତାହା ଆପଣ ଅନୁଭବ କରୁଛନ୍ତି। ଯେଉଁ ପ୍ରଖରତାରେ ମଧ୍ୟ ତାଙ୍କର କୃପା ରହିଥାଏ। ଶୀତଳତାରେ କୃପା ଜୀବଜଗତକୁ ରହେ, ପ୍ରଖରତାରେ କୃପା ଜୀବଜଗତକୁ ରହେ, ଅସ୍ତରେ ମଧ୍ୟ କୃପା ଜୀବଜଗତକୁ ରହିଥାଏ। ତେଣୁ ଜୀବଜଗତଙ୍କ ପାଇଁ ସୂର୍ଯ୍ୟଙ୍କର କିରଣ, ରଶ୍ମି, ରେଣୁ କେତେ ଆବଶ୍ୟକ ହେଇଥାଏ, ପ୍ରତ୍ୟେକଙ୍କ ମନ ଭିତରେ ଜାଣିଥାନ୍ତି। ଗଛ ବୃକ୍ଷ ଠାରୁ ଆରମ୍ଭ କରି କୀଟ ପତଙ୍ଗଙ୍କ ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ଭଗବାନ ଯାହାଙ୍କୁ ସୃଷ୍ଟି କରିଛନ୍ତି, କ୍ଷୁଦ୍ରାତି କ୍ଷୁଦ୍ର କୀଟ, ପୋକ ଜୋକ, ନାନାଦି ପ୍ରକାର ଯାହା ସବୁ ସଂସାରରେ ସୃଷ୍ଟି ହେଇଛନ୍ତି, ସମସ୍ତଙ୍କ ଉପରେ ସୂର୍ଯ୍ୟଙ୍କର କିରଣ ଆବଶ୍ୟକତା ରହିଥାଏ। ସମସ୍ତେ ଚାହିଁଥାନ୍ତି ସୂର୍ଯ୍ୟଙ୍କର କିରଣକୁ, ସୂର୍ଯ୍ୟଙ୍କର ରଶ୍ମିକୁ। ସେଥିପାଇଁ କୁହାଯାଏ, ସୂର୍ଯ୍ୟଙ୍କର ରଶ୍ମି ଉପାଦେୟ କିରଣ, ତାଙ୍କର ଉଦୟ କିରଣ କୁହନ୍ତୁ, ପ୍ରଖରତା କିରଣ କୁହନ୍ତୁ ବା ଅସ୍ତଗାମୀ କିରଣ କୁହନ୍ତୁ, ସେ ରଶ୍ମି ହିଁ ଜୀବଜଗତକୁ ଆବଶ୍ୟକତା ହୋଇଥାଏ। ଯେଉଁ ଶିବ, ଯେଉଁ ଭଗବାନ ବିଷ୍ଣୁ, ଯେଉଁ ବ୍ରହ୍ମା, ସେଇ ଗୋଟିଏ ତ୍ରିନାଥଙ୍କ ସ୍ୱରୂପରେ ସମସ୍ତେ ଉପାସନା କରିଥାନ୍ତି। ଭକ୍ତଙ୍କର ଆନନ୍ଦ ଉତ୍ସାହ ଦର୍ଶନର ପୂର୍ବରୁ ଯେଉଁ ଲାଭ କରିଥାନ୍ତି। କାହିଁ ପ୍ରଭୁଙ୍କୁ ତ ଦର୍ଶନ କରିନାହାନ୍ତି, ଏତେ ଆନନ୍ଦ ନା? ଇଏ କ୍ଷେତ୍ରର ସ୍ୱଭାବ ହେଉଛି ସମସ୍ତଙ୍କୁ ଆନନ୍ଦ ବାଣ୍ଟିବା। ପ୍ରଭୁଙ୍କର ସ୍ୱଭାବ ଅନନ୍ତ ଅଖଣ୍ଡ ଆନନ୍ଦ ବାଣ୍ଟିବା। ଏ କ୍ଷେତ୍ର ମଧ୍ୟ ତାଙ୍କର ସ୍ୱଭାବ ପ୍ରଭୁ ଦେଇଛନ୍ତି। ଏ କ୍ଷେତ୍ରକୁ ଯିଏ ପହଞ୍ଚିଗଲା, ମନ୍ଦିର ଭିତରକୁ ପ୍ରବେଶ କରୁ ଅବା ନ କରୁ, ପ୍ରଭୁଙ୍କୁ ଦର୍ଶନ କରୁ ଅବା ନ କରୁ, ନିଶ୍ଚିତ ଭାବରେ ଆନନ୍ଦ ପ୍ରାପ୍ତି ହେବ। ତାର ମନ ଭିତରେ ଦୁଃଖ ନଥାଏ। ମଣିଷ ଆନନ୍ଦ କେତେବେଳେ ହୁଏ? ଦୁଃଖ ଥାଇ କେଉଁ ମଣିଷ ଆନନ୍ଦ ପାଏ ନାହିଁ। ଦୁଃଖରେ ଥିବ, ଚିନ୍ତାରେ ଥିବ, କେଉଁ ମଣିଷ ସୁଖ, ଶାନ୍ତି, ଆନନ୍ଦ ପାଇନଥାଏ, ଖୁସି ପାଇନଥାଏ। କେତେବେଳେ ପାଇଥାଏ ନା ଯେତେବେଳେ ଦୁଃଖ ବିନାଶ ହେଇଥାଏ, କାମନା ବିନାଶ ହେଇଥାଏ, ସେତେବେଳେ ସେ ସୁଖ ପାଇଥାଏ, ଆନନ୍ଦ ପାଇଥାଏ, ଖୁସି ପାଇଥାଏ। ଯେତେବେଳେ କ୍ଷେତ୍ରକୁ ଆପଣ ଆସିଯିବେ, ସ୍ୱତଃ ଆପଣଙ୍କର ଶରୀର ମଧ୍ୟରୁ, ମନ ଭିତରୁ ଦୁଃଖ କାମନା ନାଶ ଯାଇଥାଏ। ତେଣୁ ଏ କ୍ଷେତ୍ରରେ ପହଞ୍ଚିଗଲେ, ଏ କ୍ଷେତ୍ରରେ ପାଦ ଦେଇଦେଲେ ଆପେ ଆପେ ଆନନ୍ଦ ପ୍ରାପ୍ତି ହେଇଯାଇଯିବ। ତେଣୁ ଆଜି ସେଇ ଆନନ୍ଦର ପ୍ରାପ୍ତିରେ ଆନନ୍ଦକୁ ଆହୁରି ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାର କ୍ରିୟା କରିଥାନ୍ତି। ଯେତେବେଳେ ଲୋକ ଆନନ୍ଦ ପାଇଯାଏ, ଆନନ୍ଦରେ କୁଆଡ଼େ ବୁଲିବାକୁ ପଳାଏ, ଆନନ୍ଦରେ କିଛି ଧାର୍ମିକ କାର୍ଯ୍ୟ ମଧ୍ୟ କରି ପକାଏ, ଆନନ୍ଦରେ ଭଗବାନଙ୍କର ଯେଉଁ ଦାନ, ପ୍ରକୃତି ସମୁଦ୍ର ଜଳ, ଯେଉଁ ସମୁଦ୍ରରେ ସ୍ନାନ କରିବା ଗୋଟେ ଆନନ୍ଦ। ସମୁଦ୍ର ଏଭଳି ଏକ ସମୁଦ୍ର ତୀର୍ଥରାଜ ମହୋଦଧି, ଏଠି ଆନନ୍ଦଦାୟକ, ପୁଣ୍ୟପ୍ରଦାୟକ। ସମୁଦ୍ରରେ ସ୍ନାନ କଲେ ଆନନ୍ଦ ପାଇବେ, ସମୁଦ୍ରରେ ସ୍ନାନ କଲେ ପୁଣ୍ୟତା ପାଇବେ। ତେଣୁ ପୁଣ୍ୟତା ପ୍ରାପ୍ତି, ଦାନ, ଧର୍ମ, ପୁଣ୍ୟ ଯେଉଁ କରିଥାନ୍ତେ ମଣିଷ କାହିଁକି କରେ? ଦାନ କରିବ, ପୁଣ୍ୟ କରିବ, ଧର୍ମ କରିବ, ଏସବୁ ଆବଶ୍ୟକତା ହେଇଥାଏ ମଣିଷ ପାଇଁ। କାହିଁକି ନା ତାର ଜୀବନକୁ, ମଣିଷର ଜୀବନକୁ ସାର୍ଥକତା କରିବା ପାଇଁ। ଯେଉଁ ମଣିଷ ଜୀବନରେ ଦାନ କରିନାହିଁ, ସେ ମଣିଷର ଜୀବନ ସାର୍ଥକତା ହେଇନାହିଁ। ଯେଉଁ ମଣିଷ ଧର୍ମକୁ ପାଳନ କରିନି, ସେ ମଣିଷରେ ଗଣା ହେଇନାହିଁ। ସେଥିପାଇଁ କୁହାଯାଏ ମଣିଷର ଜୀବନର ମୂଲ୍ୟବୋଧ, ମଣିଷ ଜୀବନର ସାର୍ଥକତା କେତେବେଳେ ଆସେ ନା ଯେତେବେଳେ ଧର୍ମ କରିବ, ଦାନ କରିବ। ସେଥିପାଇଁ କୁହାଯାଏ ଦାନ, ଧର୍ମ, ସ୍ନାନ, ଦାନ, ଧର୍ମ ଏସବୁ ନିହାତି ମନୁଷ୍ୟ ପାଇଁ କରିବା ଆବଶ୍ୟକତା ହେଇଥାଏ। ତେଣୁ ଏକଥା ଯିଏ ଜାଣିଥାଏ, ତୀର୍ଥ କରିବାକୁ ବାହାରି ପଡ଼ିଥାନ୍ତି। ସମ୍ପୂର୍ଣ୍ଣ ରୂପେ ପତିତ ପାବନ ନାରାୟଣଙ୍କର ଶ୍ରୀଅଙ୍ଗକୁ ବର୍ତ୍ତମାନ ଦର୍ଶନ କରନ୍ତୁ। ଯେଉଁ ଶ୍ରୀଅଙ୍ଗରେ ଟିକିଏ ପୂର୍ବରୁ ଅନେକ ବିବିଧ ସୁଗନ୍ଧ ପୁଷ୍ପରେ ପ୍ରଭୁ ବିମଣ୍ଡିତ ହୋଇଥିଲେ, ସଜ୍ଜିତ ହୋଇଥିଲେ, ଆଭୂଷଣ ହୋଇଥିଲେ, ସମସ୍ତ ପୁଷ୍ପ ଅଳଙ୍କାରକୁ ମଇଲମ କରି ଦିଆଯାଇଛନ୍ତି। ଶ୍ରୀଅଙ୍ଗରେ ତାଙ୍କର କୌଣସି ପୁଷ୍ପ ଅଳଙ୍କାର ପୂର୍ବରାତ୍ରର ନାହିଁ। ନାକୁଆସି ଠାରୁ ନାକଚଣା ପର୍ଯ୍ୟନ୍ତ, ଅଧରମାଳ ଠାରୁ ପୟରମାଳ ପର୍ଯ୍ୟନ୍ତ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ମାନ ମଇଲମ କରି ପୂଜାପଣ୍ଡା ସେବକ ବିସର୍ଜନ ସେ ଫୁଲକୁ ରଖିବେ। ପ୍ରତ୍ୟେକ ଭକ୍ତମାନେ ମଧ୍ୟ ସେଇ ଉଲାଗି ମଇଲମ ଫୁଲ ପୁଷ୍ପ ଅଳଙ୍କାର ମଧ୍ୟ ନେବା ପାଇଁ ମନ ଭିତରେ ଭକ୍ତିର ଭାବ ବ୍ୟାକୁଳତା ଥିବ। କାରଣ ଯେଉଁ ଫୁଲ ଅଳଙ୍କାର, ପୁଷ୍ପ ଅଳଙ୍କାରଟିଏ ଘରେ ରଖିଦେଲେ, ବ୍ୟବସାୟିକ ପ୍ରତିଷ୍ଠାନରେ ରଖିଦେଲେ, ଭକ୍ତର ମନୁଷ୍ୟର ହୃଦୟରେ ଏ ଭାବନା ରହିଛି ଯେ କୌଣସି ପ୍ରକାର ସେ ପରିସରକୁ ଯେଉଁ ସ୍ଥାନରେ ରଖିବେ, ସେ ପରିବେଶକୁ, ସେ ପରିସରକୁ ନକାରାତ୍ମକ ଭାବ ପ୍ରବେଶ କରିନଥାଏ। ଅର୍ଥାତ୍ ସେ ସ୍ଥାନରେ ଯିଏ ବସିବ ଶାନ୍ତି ଅନୁଭବ କରିବ, ସେ ସ୍ଥାନରେ ଯିଏ ବସିବ ସତ୍ ଚିନ୍ତା ଅନୁଭବ ତାର ଆସିବ। ତେଣୁ ଚିନ୍ତାକୁ ସତଚିନ୍ତାରେ ପରିଣତ କରିବା ପାଇଁ ପ୍ରଭୁଙ୍କର ଯେଭଳି ଆବଶ୍ୟକତା ହୋଇଥାଏ, କୃପା ହୋଇଥାଏ, ସେଇ କୃପା ଆବଶ୍ୟକତା ପୁଷ୍ପ ଅଳଙ୍କାରରୁ ମିଳିଯାଇଥାଏ। ଏ ବିଶ୍ୱାସ ସମସ୍ତଙ୍କର ରହିଥାଏ। ପ୍ରଭୁଙ୍କର ଅଧରମାଳ, ନାକବାସୀ, ନାକଚଣା ନାନାଦି ପ୍ରକାର ଯେଉଁ ଶ୍ରୀଅଙ୍ଗରୁ ବାହାରିଥାଏ, ସମସ୍ତେ ଅପେକ୍ଷା କରିଥାନ୍ତି ନେବା ପାଇଁ। ଫୁଲ ଶୁଖିଗଲା ଦୀର୍ଘ ଦିନ ପର୍ଯ୍ୟନ୍ତ ଏ ପୁଷ୍ପ ଅଳଙ୍କାର ରହିଥାନ୍ତି, ସତେଜ ଅବସ୍ଥାରେ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଥାନ୍ତି। ଆଉ ଯେକୌଣସି ଫୁଲ ଦେଖିବେ ଆପଣ କିଣିକି ଆଣିଥିବେ, ଫୁଲ ରଖିଥିବେ, ସକାଳୁ ଫୁଲ ଆଣନ୍ତୁ, ଖରା ବେଳକୁ ଦେଖିଲା ବେଳକୁ ସେ ମଉଳି ଯାଉଛି, ମଳିନ ପଡ଼ିଯାଉଛି। କିନ୍ତୁ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଗୋଟିଏ ଦିନ ମହାପ୍ରଭୁ ସେ ଅଙ୍ଗରେ ଧାରଣ କରୁଛନ୍ତି, ପୂର୍ବଦିନ କାଢ଼ିଲା ବେଳୁ ସେ ଫୁଲ ପୁଷ୍ପ ଅଳଙ୍କାର ସତେଜ ରହୁଛି। ପୁଣି ଉଲାଗି ମଇଲମ ହେଲା ପରେ ମଧ୍ୟ ଯେଉଁ ବ୍ୟକ୍ତି ବିଶେଷମାନେ ଘର, ବ୍ୟବସାୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟରେ ରଖୁଛନ୍ତି, ଦୀର୍ଘ ଦିନ ପର୍ଯ୍ୟନ୍ତ ସେ ପୁଷ୍ପ ଅଳଙ୍କାର ସତେଜ ରହିଲା ପରେ ମଳିନ ପଡ଼ୁଛି। କାରଣ ଇଏ ହଉ ଯେଉଁ ପୁଷ୍ପମାନ ସବୁ ଆସିଥାଏ, ଅଙ୍ଗସ୍ପର୍ଶ କରି ସେମାନେ ବି ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଆନ୍ତି। ପରମବ୍ରହ୍ମଙ୍କର ଶ୍ରୀଅଙ୍ଗ ସ୍ପର୍ଶ ପାଇ ସମସ୍ତେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଆନ୍ତି। କାରଣ ସେ ପୁଷ୍ପ ଅଳଙ୍କାରରେ ଭଗବାନଙ୍କୁ ଆମେ ଦେଖିଥାଉ। ନାକଚଣାଟେ କିଏ ନେଇକି ଯାଉଥିବେ, ଅନେକ ସମୟରେ ଆପଣ ଦେଖିଛନ୍ତି ଶ୍ରୀମନ୍ଦିରରୁ ବାହାରି ଏଇ ସମୟରେ ଯେଉଁମାନେ ବାହାରନ୍ତି, ଯାହାର ଆବଶ୍ୟକତା ହୋଇଥାଏ ପୁଷ୍ପ ଅଳଙ୍କାର, ସେ କ୍ରୟ କରିକି ନେଇଥାନ୍ତି ଏବଂ ଯେତେବେଳେ ଆଣନ୍ତି ସେ ପୁଷ୍ପ ଅଳଙ୍କାରକୁ ନେଇକି ଆସୁଥିବେ, ଯେଉଁ ବ୍ୟକ୍ତି ହଉ ଯେଉଁ ସେବକ ହଉ, ଦେଖିବେ ସେ ପୁଷ୍ପ ଅଳଙ୍କାରକୁ ଭକ୍ତମାନେ ପାଦରୁ ଚପଲ କାଢ଼ିକି ପ୍ରଣାମ କରନ୍ତି। ଯେଉଁମାନେ ପାଦରେ ଚପଲ ପିନ୍ଧିଥିବେ, ଜୋତା ପିନ୍ଧିଥିବେ, ଚପଲ ଜୋତାକୁ କାଢ଼ିକିରି ସେ ପୁଷ୍ପ ଅଳଙ୍କାରକୁ ପ୍ରଣାମ କରନ୍ତି ଏବଂ ପୁଷ୍ପ ଅଳଙ୍କାରକୁ ଟିକେ ମଥାରେ ସ୍ପର୍ଶ କରେଇ ଦିଅନ୍ତି। ଏତେ ପୁଷ୍ପ ଅଳଙ୍କାର ମଧ୍ୟରେ ପ୍ରଭୁଙ୍କୁ ସେ ଦେଖିଥାନ୍ତି ବା ତାଙ୍କର ଭାବନାରେ ପୁଷ୍ପ ଅଳଙ୍କାରରେ ହିଁ ଭଗବାନ ଅଛନ୍ତି, ଏ ବିଶ୍ୱାସ ଆସିଯାଇଥାଏ। ପୁଷ୍ପ ଅଳଙ୍କାରକୁ ପ୍ରଣାମ କରିବା, ପୁଷ୍ପ ଅଳଙ୍କାରକୁ ଭଗବାନଙ୍କ ସ୍ୱରୂପରେ ଗ୍ରହଣ କରିବା ହିଁ ଭକ୍ତର ଭକ୍ତିର ପରିଚୟ। ଯଦି ବିଶ୍ୱାସ ନ ଆସିଲା, ପୁଷ୍ପ ଅଳଙ୍କାରରେ ଭଗବାନଙ୍କୁ ଆପଣ ପାଇବେନି। ଯଦି ବିଶ୍ୱାସ ଆସିଗଲା, ଇଟା ଖଣ୍ଡିକରେ ସିନ୍ଦୁର ଲଗେଇଦେଲେ ଭଗବାନଙ୍କୁ ଆପଣ ପ୍ରାପ୍ତି ହେଇଯିବେ। ତେଣୁ ମୂଳରେ ରହିଲା, ଭାଗବତ କହିଲେ ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ଆଗ ମୂଳରେ ପହଞ୍ଚନ୍ତୁ, ମୂଳ କଥା ଆଗ ମୂଳ ତତ୍ତ୍ୱକୁ ଯାଆନ୍ତୁ। ମୂଳକୁ ଗଲେ ଚୂଳକୁ ଆପଣ ଯାଇପାରିବେ। ସେଥିପାଇଁ କୁହାଯାଏ ପ୍ରଥମତଃ ପ୍ରଥମ ପାବଚ, ପ୍ରଥମ ଅବସ୍ଥାନ, ପ୍ରଥମ ବ୍ୟକ୍ତି ଯିଏ ଆପଣଙ୍କ ସହାୟତାରେ ଆସିଛନ୍ତି, ସେମାନଙ୍କୁ କେବେ ଜୀବନରେ ଭୁଲି ଯାଆନ୍ତୁ ନାହିଁ। ସେମାନଙ୍କୁ ଯଦି ଭୁଲିଯିବେ, ଭଗବାନଙ୍କ ଦ୍ୱାରେ ଭଗବାନ ଆପଣଙ୍କୁ ଭୁଲିଯିବେ। ଭଗବାନ ଭୁଲିଗଲା ପରେ ଏ ଜୀବ ବଞ୍ଚିବା ସମ୍ଭବ କି ଅସମ୍ଭବ, ସେ କଥା ଆପଣ ବିଚାର କରିଛନ୍ତି। ସୁନ୍ଦର ଭାବରେ ପୁଷ୍ପ ଅଳଙ୍କାରକୁ ମଇଲମ କରିବା ପରେ ଧଳା ରଙ୍ଗର ବସ୍ତ୍ରଟିଏ ପ୍ରଭୁ ପରିଧାନ କରିଛନ୍ତି। ସେଇ ଧଳା ରଙ୍ଗର ବସ୍ତ୍ର ହିଁ ପ୍ରତ୍ୟେକ ଦିନ ପିନ୍ଧିଥାନ୍ତି। ଯେମିତି ମହାପ୍ରଭୁଙ୍କର ପ୍ରଥମ ବନ୍ଦାପନା, ଅଗ୍ନି ବନ୍ଦାପନା ହେଉଛି ମଙ୍ଗଳ ଆଳତୀ, ସେମିତି ପ୍ରଥମ ବେଶ ହେଉଛି ମହାପ୍ରଭୁଙ୍କର ଅବକାଶ ବେଶ, ଯାହାକୁ କୁହାଯାଏ ସାଧା ବେଶ। ଯେଉଁ ସାଧା ବେଶରେ ମହାପ୍ରଭୁ ରହିଥାନ୍ତି ନିଜର ନିତ୍ୟକର୍ମ, ସ୍ନାନାଦି କର୍ମ କରିବା ପାଇଁ। ମହାପ୍ରଭୁ ମନ୍ତ୍ର ସ୍ନାନ ପ୍ରତି ଦର୍ପଣିଆ ସେବକ ପୁରା ସ୍ୱତନ୍ତ୍ର ଅଷ୍ଟଧାତୁରେ ନିର୍ମିତ ଗୋଟିଏ ଦର୍ପଣ ମହାପ୍ରଭୁଙ୍କର ଦାରୁ ବିଗ୍ରହଙ୍କ ସମ୍ମୁଖରେ ରହିଥାଏ। ମହାପ୍ରଭୁଙ୍କର ଅବକାଶ ନୀତି, ଅବକାଶ ଜଳର ମହିମା ଅନେକ ରହିଥାଏ। ଏହି ସମୟରେ ସମସ୍ତେ ଚାହିଁ ରହିଥାନ୍ତି ଅବକାଶ ଜଳ ଟିକେ ପ୍ରାପ୍ତି ହେବା ପାଇଁ। କାରଣ ମହାପ୍ରଭୁ ସ୍ନାନ କରିବା ପରେ ସ୍ନାନ ଜଳ, ସେଇ ସ୍ନାନ ଜଳ ବା ଅବକାଶ ଜଳ ବୋଲି କୁହାଯାଏ। ଅବକାଶ ଜଳକୁ ପ୍ରାପ୍ତ ହେବା ପରେ ତାଙ୍କର ସର୍ବରୋଗ ଶୋକ ନାଶ ଯାଇଥାଏ। ଯେଭଳି ସୂର୍ଯ୍ୟଙ୍କର ଦର୍ଶନରେ ସମସ୍ତ ରୋଗ ଶୋକ ନାଶ ଯାଇଥାଏ, ସେଇଭଳି ପ୍ରଭୁଙ୍କର ଅବକାଶ ଜଳ ପ୍ରାପ୍ତି ହେବା ଦ୍ୱାରା, ସେବନ କରିବା ଦ୍ୱାରା ଶରୀର ମଧ୍ୟରେ ଏକ ନୂତନ ଶକ୍ତି ଉତ୍ପନ୍ନ ହୋଇଥାଏ, ଅନୁଭବ ହୋଇଥାଏ ଏବଂ ସମସ୍ତ ରୋଗ, ସମସ୍ତ ଶୋକ ମଧ୍ୟ ନାଶ ଯାଇଥାଏ। ତେଣୁ ରୋଗ ଶୋକକୁ ସମୂଳେ ଦୂର କରିବା ପାଇଁ, ନାଶ କରିବା ପାଇଁ ଆମେ ପ୍ରଭୁଙ୍କର ଅବକାଶ ଜଳକୁ ସେବା କରିବା ପାଇଁ, ପ୍ରାପ୍ତ ହେବା ପାଇଁ କେତେକ ଭକ୍ତ ମଧ୍ୟ ଏଇ ପ୍ରାତଃ ମୁହୂର୍ତ୍ତରେ ଆସିଥାନ୍ତି। ଅବକାଶ ବଢ଼ିବା ପରେ ସେବକମାନେ ସେ ଅବକାଶ ଜଳକୁ ପ୍ରତ୍ୟେକ ଭକ୍ତଙ୍କୁ ମଧ୍ୟ ତୁଳସୀ ମିଶ୍ରିତ ଜଳ, ଅବକାଶ ଜଳ, ଆଉ ଅବକାଶ ଜଳ ଚଳୁରେ ଚଳୁଏ ଟିକେ ପାଇଯାଇଥିବେ, ଆପଣ ଅନୁଭବ କରିବେ ଏ ଅବକାଶ ଜଳ ଭଗବାନଙ୍କର ସ୍ନାନ ଜଳର ମହନୀୟତା ଅନୁଭବ କେତେ ରହିଛି। ଯେଉଁ ନୀଳଚକ୍ରର ଅନୁଭବ, କାରଣ ଏଠି ପ୍ରତ୍ୟେକ ଆମେ ଅନୁଭବ କରିଥାଉ, ଅନୁଭବ କରିଥାଉ କାହାକୁ ନା ଅନୁଭବ କରିଥାଉ ନୀଳଚକ୍ରକୁ। ନୀଳଚକ୍ରର ଅନୁଭବ, ପ୍ରତ୍ୟେକ ଅନୁଭବ ଯାଇଥାଏ ସେ ଭଗବାନଙ୍କ ପାଖକୁ। ଭଗବାନଙ୍କର ଦ୍ୱାର, ଭଗବାନଙ୍କର କ୍ଷେତ୍ର, ଭଗବାନଙ୍କର ମନ୍ଦିର। ସେଇ ପ୍ରଭୁଙ୍କର ମନ୍ଦିରକୁ ପ୍ରବେଶ କରିବା ପାଇଁ ଭକ୍ତଟିଏ ଯେତେବେଳେ ସିଂହଦ୍ୱାର ମୁହଁକୁ ଆସିଯାଏ, ସେ ପ୍ରତ୍ୟେକ ଚିନ୍ତାରୁ ମୁକ୍ତ ହେଇ ପ୍ରଭୁଙ୍କୁ ଚିନ୍ତା କରି ହିଁ ସେ ପ୍ରବେଶ କରିଥାଏ। ଆଉ ମହାପ୍ରଭୁ ଏଭଳି ଗୋଟେ ମନ୍ଦିର ଦ୍ୱାର ରଖିଛନ୍ତି, ସେ ଦ୍ୱାରକୁ ପ୍ରବେଶ କରିବେ ଆପଣ, ପ୍ରଥମ ନନ୍ଦାବର୍ତ୍ତ ପାବଚରେ ପାଦ ଦେବେ, ଭିତର ଗୁମୁଟକୁ ପ୍ରବେଶ କରିଯିବେ, ଯେଉଁଠି ପତିତପାବନ ଦେବ ଯେଉଁ ଗୁମୁଟ କୁହାଯାଏ ଗମ୍ଭୀରା, ସେ ଗୁମୁଟ ମଧ୍ୟରେ ପ୍ରବେଶ କରିଯିବେ। ଆପଣ ଯେଡ଼େ ବଡ଼ ଚିନ୍ତାଗ୍ରସ୍ତ ବ୍ୟକ୍ତି ଥାଉ ନା କାହିଁକି, ସେ ଅଚିନ୍ତା ହେଇଯିବେ। ଏଭଳି ଯାଦୁଗରୀ ମହାପ୍ରଭୁ ଗୋଟିଏ ମନ୍ଦିର ରଖିଛନ୍ତି। କେହି କେବେ ଚିନ୍ତା କରିନଥିବ ଏତେ ଶୀଘ୍ର ଇଏ ଚିନ୍ତାମୁକ୍ତ ହେଇଗଲା ବୋଲି। କୌଣସି ପ୍ରକାର ଚିନ୍ତା, ଯେତେ ପ୍ରକାର ଆପଣଙ୍କର ଚିନ୍ତା ଥାଉ, ସର୍ବମୌଷଧି ବିନା ଔଷଧରେ ଚିନ୍ତାମୁକ୍ତ ହେଇଯିବେ। ପ୍ରଭୁଙ୍କ ମନ୍ଦିର ଭିତରେ କେବଳ ପ୍ରବେଶ କରିଯିବେ, ପ୍ରଭୁଙ୍କ ଶ୍ରୀମନ୍ଦିରକୁ ପ୍ରବେଶ କରିଯିବେ। ପୁନଶ୍ଚ ଶ୍ରୀମନ୍ଦିରରୁ ବାହାରିଲେ କିଛି କ୍ଷଣ ମଧ୍ୟରେ ପୁଣି ପ୍ରବେଶ କରିଯାଇ ପାରନ୍ତି ଆପଣ ଆପଣଙ୍କର ସେଇ ଚିନ୍ତା ଭିତରକୁ। କିନ୍ତୁ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଥିବା, ପ୍ରଭୁଙ୍କ ଘରେ ବୁଲୁଥିବା ସମୟରେ, ଶ୍ରୀମନ୍ଦିର ଭିତରେ ବୁଲୁଥିବା ବେଳେ କୌଣସି ପ୍ରକାର ବାହ୍ୟ ଚିନ୍ତା ସ୍ପର୍ଶ କରିବ ନାହିଁ, ଏହା ସୁନିଶ୍ଚିତ ଭକ୍ତମାନେ ପ୍ରକାଶ କରିଛନ୍ତି। ଭକ୍ତମାନ ହିଁ ପ୍ରକାଶ କରିଥାନ୍ତି, କାରଣ ଅନେକ ଭକ୍ତ ତାଙ୍କର ଆସିଥାନ୍ତି। କିଏ ଭକ୍ତିକୁ ନେଇକି ଆସିଥାଏ, କିଏ ଜ୍ଞାନକୁ ନେଇକି ଆସିଥାଏ, କିଏ କର୍ମକୁ ନେଇକି ଆସିଥାଏ। ଜ୍ଞାନ ମାର୍ଗ ଦୃଷ୍ଟିରୁ ତ ସଂସାରର ସ୍ୱତନ୍ତ୍ର ସତ୍ତା ନାହିଁ। ଯେଉଁମାନେ ଜ୍ଞାନୀ ଜ୍ଞାନ ମାର୍ଗରୁ ଯାଆନ୍ତି, ଜ୍ଞାନ ମାର୍ଗ ଦୃଷ୍ଟିରୁ ସଂସାରର ସ୍ୱତନ୍ତ୍ର ସତ୍ତା ନାହିଁ, କିନ୍ତୁ ଭକ୍ତି ମାର୍ଗ ଦୃଷ୍ଟିରୁ ସ୍ୱତନ୍ତ୍ର ତତ୍ତ୍ୱ ମଧ୍ୟ ନାହିଁ। ଜ୍ଞାନ ମାର୍ଗରେ ସଂସାରର ସ୍ୱତନ୍ତ୍ର ସତ୍ତା ନାହିଁ, ଭକ୍ତି ମାର୍ଗ ଦୃଷ୍ଟିରୁ ସ୍ୱତନ୍ତ୍ର ତତ୍ତ୍ୱ ମଧ୍ୟ ନାହିଁ, କାରଣ ସବୁକିଛି ସେଇ ପ୍ରଭୁ। ଜ୍ଞାନ ମାର୍ଗୀ ମାନେ ମୁକ୍ତିକୁ ସର୍ବଶ୍ରେଷ୍ଠ ବୋଲି କୁହନ୍ତି। ଯେଉଁମାନେ ଜ୍ଞାନ ପ୍ରାପ୍ତି ହେଇଥାନ୍ତି, ଜ୍ଞାନୀମାନେ, ଜ୍ଞାନମାର୍ଗୀମାନେ ମୁକ୍ତିକୁ ସେ ସର୍ବଶ୍ରେଷ୍ଠ ମନେ କରନ୍ତି। ପୁଣି ସେମାନେ ମୁକ୍ତିଠାରୁ ଉଚ୍ଚତର ପ୍ରେମ ଭକ୍ତି ବା ପରାଭକ୍ତି କଥା କିପରି ବା ବୁଝିପାରିବେ, ସେ କଥା ବି ଚିନ୍ତା କରନ୍ତି। ମୁକ୍ତିରେ ଅଖଣ୍ଡ ରସ ମିଳୁଥିବା ସ୍ଥଳେ ଯେତେବେଳେ ମୁକ୍ତି କାମନା ବା ମୁକ୍ତି ଚାହାନ୍ତି, ମୁକ୍ତିରେ ଅଖଣ୍ଡ ରସ, କିନ୍ତୁ ପ୍ରଭୁଙ୍କୁ ଭଲ ପାଇବେ, ସେଠି ମିଳିବ କ'ଣ? ଅନନ୍ତ ରସ। ପ୍ରେମ ମୁକ୍ତି, ତତ୍ତ୍ୱଜ୍ଞାନ, ସ୍ୱରୂପବୋଧ, ଆତ୍ମସାକ୍ଷାତକାର, କୈବଲ୍ୟ ଠାରୁ ମଧ୍ୟ ଉଚ୍ଚତର ସେ ବୋଧସାରରେ ଅଛି, ଅନନ୍ତ ରସ ଯେଉଁ କୁହାଯାଏ। ତେଣୁ ଭଲ ପାଇବା, ପ୍ରଭୁଙ୍କୁ ଭଲ ପାଇବା, ଭଲ ପାଇବା ତତ୍ତ୍ୱଜ୍ଞାନ ହେବା ପରେ ମଧ୍ୟ ହୋଇପାରେ, ସିଧାସଳଖ ମଧ୍ୟ ହୋଇପାରେ। ଭକ୍ତର ଭଗବାନଙ୍କ ସହିତ ଆତ୍ମୀୟତା ପ୍ରଗାଢ଼ ହେଲେ ତତ୍ତ୍ୱଜ୍ଞାନ ହୋଇନଥିଲେ ମଧ୍ୟ ସିଧାସଳଖ ଭକ୍ତି ପ୍ରାପ୍ତ ହୋଇଯିବ। ଆତ୍ମୀୟତା ଭାବ, ଆପଣାର ଭାବ, ମୋର ଭାବ, ପ୍ରଭୁ ମୋର, ଏ ଭାବନା ଯେତେବେଳେ ହୃଦୟରେ ଆପଣ ସଞ୍ଚିତ କରିଦେବେ, ସଞ୍ଚୟ କରିଦେବେ, ଆପଣଙ୍କର ତତ୍ତ୍ୱ ଜ୍ଞାନ ଥାଉ କି ନଥାଉ, ସେଥିପ୍ରତି ଭଗବାନଙ୍କର କିଛି ଦୃଷ୍ଟି ରହିବନି। ଆପଣ ଭକ୍ତି ପ୍ରାପ୍ତ ହୋଇପାରିବେ, ଭଗବାନଙ୍କ ସହିତ ଆତ୍ମୀୟତା ଭାବ ବଢ଼ିଯିବ। ଭଗବତ କୃପାରୁ ଆପେ ଆପେ ଆପଣ କୃପା ଯୋଗୁଁ ହିଁ, ଭଗବାନଙ୍କ କୃପା ଯୋଗୁଁ ହିଁ ତତ୍ତ୍ୱ ଜ୍ଞାନ ପାଇଯିବେ। ଯେଉଁଠି ଶୁଦ୍ଧ ଭକ୍ତିର ବର୍ଣ୍ଣନା ଦେଖାଯାଏ, ଶୁଦ୍ଧ ଭକ୍ତି ବର୍ଣ୍ଣନା ମଧ୍ୟ ଦେଖାଯାଏ, ସେଠାରେ ଦେଖିବେ ତାକୁ ନିର୍ଗୁଣ ବୋଲି କୁହାଯାଇଛି। ଜ୍ଞାନ ମାର୍ଗର ଅନୁସରଣକାରୀ ଓ ଜ୍ଞାନ ସଂସ୍କାରଯୁକ୍ତ ଲୋକେ ଭକ୍ତିର ବର୍ଣ୍ଣନା କଲେ ସେଥିରେ ସତ୍ୱଗୁଣର ପ୍ରାଧାନ୍ୟ ରହିଥାଏ। ପ୍ରତି ମାର୍ଗରେ ଆପଣ ଆସନ୍ତୁ, ଯେଉଁ ମାର୍ଗରେ ଭଗବାନଙ୍କ ପାଖକୁ ଆସନ୍ତୁ, ଭଗବାନ ଚାରି ଯୁଗ ଚାରି ଦିଗ ସବୁ ଉନ୍ମୁକ୍ତ କରିଦେଇଛନ୍ତି, କିଏ କେଉଁ ମାର୍ଗରେ ଆସିବ। ପ୍ରତ୍ୟେକ ମାର୍ଗରେ ଆସୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ସେ ତାଙ୍କର ଆତ୍ମୀୟତାର ଭାବ ପ୍ରକାଶ କରିଥାନ୍ତି। ଜୀବର ବାସ୍ତବିକ ଚରମ ଲାଭ ଯେଉଁ ଖୋଜୁଥାଏ ମଣିଷ, ବାସ୍ତବିକ ଚରମ ଲାଭ ହେଉଛି କ'ଣ ନା, ଆମେ ଯେତେବେଳେ ଦେଖୁଛେ ମୁକ୍ତିର ସୀମା ଅଛି, କିନ୍ତୁ ଭଲ ପାଇବାର କୌଣସି ସୀମା ନଥାଏ। କାହାକୁ ଭଲ ପାଇବେ ସୀମା ନଥାଏ, ମୁକ୍ତିର ଗୋଟିଏ ସୀମା ଅଛି। ତେଣୁ ଭଲ ପାଇବା ପାଇଁ ସୀମା ନଥାଏ, ସେଇ ସୀମାହୀନ ଭାବେ ଭଗବାନଙ୍କୁ ଭଲ ପାଇବା। ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛୁ, ଯେଉଁ ମାଙ୍କର କୃପା ପାଇଁ ବା ମାଙ୍କର କୃପା ବିନା ଅସମ୍ଭବ ହୁଏ ସବୁ କାର୍ଯ୍ୟ। ଶକ୍ତି ବିନା କୌଣସି କାର୍ଯ୍ୟ ଦେବତା ବି କରିପାରିବେନି। ଭଗବାନ ନିଜେ ତାଙ୍କର ଶକ୍ତିକୁ ଛାଡ଼ିଦେଲେ ସେ ବି କିଛି କରିପାରିବେନି। ଯେତେବେଳେ କୃପା କରନ୍ତି, ଦୟା କରନ୍ତି, ଲକ୍ଷ୍ମୀଙ୍କର କୃପା ଦୟା ଥିଲେ ସେ ଘର ଧନ ଜନ ଗୋପ ଲକ୍ଷ୍ମୀ ସୁଖ ଶାନ୍ତି ବୃଦ୍ଧି ପାଇଥାଏ, ସମୃଦ୍ଧି ବୃଦ୍ଧି ପାଇଥାଏ। କାରଣ ମା ହେଉଛନ୍ତି ସମସ୍ତ ପ୍ରଦାୟିନୀ, ସକଳ ଶକ୍ତିର ଇଏ ତାଙ୍କ ପାଖରେ ଅଛି, ସବୁ ପ୍ରଦାନ କରିପାରିବେ। ଭକ୍ତଙ୍କୁ ଚାହିଁ ରହିଛନ୍ତି ତୋରଣ ଉପରେ ରହି, ଗୁମୁଟ ଉପରେ ରହି। ଯିଏ ଜଗନ୍ନାଥଙ୍କୁ ଭଗବାନଙ୍କୁ ଦର୍ଶନ କରିବାକୁ ନାରାୟଣଙ୍କୁ ଆସିଥାଏ, ପ୍ରଥମେ ସେ ନାରାୟଣଙ୍କର କୃପା ଲାଭ କରିଥାଏ। ନାରାୟଣ କୃପା ପୂର୍ବରୁ ନାରାୟଣୀଙ୍କର କୃପା ଲାଭ କରିଥାଏ, ସେଇ ମା ତୋରଣ ଲକ୍ଷ୍ମୀଙ୍କର କୃପା ଲାଭ କରିଥାଏ। ମା ମାନେ ଆଜି ପ୍ରଣାମ କରୁଛନ୍ତି। ସିଂହଦ୍ୱାର ସମ୍ମୁଖକୁ ଆସି ସେ ମାଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ପୂର୍ବକ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ସିଏ କରୁଛନ୍ତି। ସେଇ ଦର୍ଶନରେ ହିଁ ପ୍ରଭୁଙ୍କ ପ୍ରତି ସେ ଆକର୍ଷିତ ହେଉଛନ୍ତି। ପତିତ ପାବନ ମଧ୍ୟ ଯେଭଳି ପ୍ରଭୁ ଆକର୍ଷିତ କରନ୍ତି, ପତିତ ପାବନ ନାରାୟଣଙ୍କ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ସେଥିପାଇଁ କାର୍ଯ୍ୟକୁ ବାହାରିଲେ, କାର୍ଯ୍ୟରୁ ଆସିଲେ ଟିକେ ପତିତ ପାବନ ମୁହଁକୁ ଟିକେ ଦେଖିଦେବା, ବ୍ୟାକୁଳତା ଆସେ, ଆତ୍ମୀୟତା ଆସେ, ଆପଣାର ଆସେ। କାରଣ ପ୍ରଭୁଙ୍କ ମୁହଁକୁ ଟିକେ ଚାହିଁକି ଯିବା, କୌଣସି ପ୍ରକାର ବିଘ୍ନ ରହିବନି। ବିଘ୍ନ ଥିଲେ ବି ବିଘ୍ନ ନାଶ ଯିବ। ପତିତ ପାବନଙ୍କର ଦର୍ଶନ କରିଥାନ୍ତି। ଯେମିତି ଆମେ ଗଣେଶଙ୍କୁ ବନ୍ଦାପନା କରିଥାଉ, ଅଗ୍ରପୂଜ୍ୟ ଗଣେଶଙ୍କୁ ଟିକେ ଚିନ୍ତା କରିଥାଉ, ସେଇଭଳି ଭାବରେ ଶ୍ରୀକ୍ଷେତ୍ରରୁ ଯିଏ ବାହାରିଥାନ୍ତି, ଶ୍ରୀକ୍ଷେତ୍ର ବାହାରକୁ ଯିବେ, ସେ ପ୍ରଭୁଙ୍କୁ ଦର୍ଶନ କରିପାରନ୍ତୁ ନ କରିପାରନ୍ତୁ, ସମୟ ନାହିଁ, ସିଂହଦ୍ୱାର ମୁହଁକୁ ଆସି ପତିତ ପାବନକୁ ଟିକେ ଦର୍ଶନ କରିଦିଅନ୍ତି। ସେଇ ପତିତ ପାବନଙ୍କର ମୁହଁକୁ ଚାହିଁକି ସେ ତାଙ୍କର ଯାତ୍ରା କରିଦିଅନ୍ତି। ଯାତ୍ରା ଶୁଭଙ୍କର ମଙ୍ଗଳମୟ ହୋଇଥାଏ। ଏବଂ ଯେତେବେଳେ ଯାତ୍ରାରୁ ଫେରିବେ, ଶ୍ରୀକ୍ଷେତ୍ରକୁ ଆସିବେ, ସେ ପୁଣି ପତିତ ପାବନକୁ ଟିକେ ଚାହିଁ ଦେଇ କହିଦେଇ ଯାଆନ୍ତି, ପ୍ରଭୁ ଆଜି ଯାତ୍ରା ସଫଳ ହେଲା ଆପଣଙ୍କ ଦୟାରୁ। ପ୍ରାୟତଃ ଶ୍ରୀକ୍ଷେତ୍ରବାସୀମାନେ ପୁରୀ ବାହାରକୁ କୌଣସି କାର୍ଯ୍ୟବଶତଃ ଗଲେ, କୌଣସି କାର୍ଯ୍ୟରେ ଗଲେ, କୌଣସି କର୍ମକ୍ଷେତ୍ରକୁ ଯାଉଥାନ୍ତି, ତାଙ୍କର ଏକମାତ୍ର ଭରସା ଏବଂ ବିଶ୍ୱାସର ଠାକୁର ହେଉଛନ୍ତି ପତିତ ପାବନ। ପତିତ ପାବନକୁ ଟିକେ ଦର୍ଶନ କରିଯିବା। ପ୍ରାୟତଃ ଏମିତି ବସିଥିବେ, ଚାଲ ଟିକେ ପତିତ ପାବନଙ୍କ ପାଖରୁ ଦର୍ଶନ କରିକି ଆସିବା। କିଛି ଦର୍ଶନର ମନ୍ଦିର ଆସିବାର ନଥିବ, ଯେଉଁମାନଙ୍କର ମନ୍ଦିର ପ୍ରବେଶ କରିବାର ଇଚ୍ଛା ନଥିବ, ହଉ ମନ୍ଦିର ଯିବା ନାହିଁ, ପତିତ ପାବନକୁ ଟିକେ ଦେଖିଦେବା ଚାଲନ୍ତୁ। ଏଇ ଯେଉଁ ଆତ୍ମୀୟତା ଭାବ, ଆପଣାର ଭାବ ଆସେ ପତିତ ପାବନଙ୍କ ପାଖରେ, ସେ ସବୁ ଆତ୍ମୀୟତାର ଭାବକୁ ପ୍ରକଟ କରାନ୍ତି କିଏ ନା ସବୁଳ ମୂଳରେ ପ୍ରଭୁ। ମନ ଭିତରେ ଆନନ୍ଦର ଭାବ, ମନ ଭିତରେ ଆପଣାର ଭାବ, ମନ ଭିତରେ ଆତ୍ମୀୟତାର ଭାବ, ମନ ଭିତରେ ଆକର୍ଷଣର ଭାବ, ଏସବୁ ସେଇ ସୃଷ୍ଟି କରିଛନ୍ତି ରସାନନ୍ଦ। କାରଣ ସିଏ ହେଉଛନ୍ତି ରସାନନ୍ଦ, ପ୍ରତ୍ୟେକ ରସକୁ ମନ ଭିତରେ ଭରିଦେବେ। ରସହୀନ ମନ ହେଇଗଲେ କୌଣସି କାର୍ଯ୍ୟ ଆପଣ କରିପାରିବେ ନାହିଁ। ରସାସକ୍ତ ରସିକ ଯେଉଁ କୁହାଯାଏ ରସାନନ୍ଦ ବୋଲି ଭଗବାନଙ୍କୁ, ସେଇ ମଣିଷର ମନ ଭିତରେ ଯେଉଁ ଆନନ୍ଦ ଉତ୍ସାହ ସେ।
ଶକ୍ତି ରସ ଭରି ଦିଅନ୍ତି ପ୍ରଭୁ ନିଜେ। ପ୍ରଭୁଙ୍କୁ ଦର୍ଶନ କରି ତୁଳସୀ ପତ୍ର ସହିତ ଭଗବାନଙ୍କର ଶୁଖିଲା ପ୍ରସାଦ, ମହାପ୍ରସାଦ ବୋଲି କୁହାଯାଏ। ଭକ୍ତମାନେ ସେ ଭଗବାନଙ୍କ ଠାରେ ଲାଗି ହେଇଥିବା ପ୍ରସାଦକୁ ନିଜ ଘରକୁ ନେଇକି ଯାଆନ୍ତି। ସକାଳୁ ସକାଳୁ ଦର୍ଶନ କରି ପ୍ରସାଦ ତୁଳସୀ ହାତରେ ଧରି ଯିଏ ଯାତ୍ରା କରିବେ ଯେଉଁ ସ୍ଥାନକୁ, ସେ ସ୍ଥାନରେ ଯାତ୍ରାରେ କୌଣସି ପ୍ରକାର ବିଘ୍ନ ଆସିନଥାଏ। ଆପଣ ଦେଖିବେ, ଆପଣ ଦୂର ସ୍ଥାନକୁ ଯାଉଛନ୍ତି, ପ୍ରାୟତଃ ଯେଉଁମାନେ ଶ୍ରୀକ୍ଷେତ୍ରରେ ହୁଅନ୍ତୁ, ଶ୍ରୀକ୍ଷେତ୍ର ବାହାରେ ମଧ୍ୟ ଜାଣିଛନ୍ତି, ଯେଉଁମାନେ ଦଳଗତ ଭାବେ ଯାତ୍ରା କରିବାକୁ ଯାଆନ୍ତି, ଏକତ୍ରିତ ହୋଇ ଅନେକ ଲୋକ ଯାଆନ୍ତି, ସେତେବେଳେ ପ୍ରଭୁଙ୍କର ଲଡ଼ୁ ମହାପ୍ରସାଦ ହଉ, ପୁଷ୍ପ ଅଳଙ୍କାର ହଉ, ସେ ତାଙ୍କର ଯେଉଁଥିରେ ଯାତ୍ରା କରନ୍ତି ସେଠି ରଖିଥାନ୍ତି। କାରଣ ଯାତ୍ରାରେ କୌଣସି ଅମଙ୍ଗଳ ହୋଇନଥାଏ, ଯାତ୍ରା ମଙ୍ଗଳପ୍ରଦ ହୋଇଥାଏ, ଶୁଭଙ୍କର ହୋଇଥାଏ, ଏ ବିଶ୍ୱାସ ଅଛି। ପାଖରେ ସେ ରଖିଥିବେ ପ୍ରଭୁଙ୍କର ତୁଳସୀର ମାଳ। ଏମିତି ବ୍ୟକ୍ତି ବିଶେଷ ଅଛନ୍ତି, ନିର୍ମାଲ୍ୟ କଣିକାଏ ମଧ୍ୟ ତାଙ୍କର ପକେଟ ଭିତରେ ରଖିଥାନ୍ତି। ଲାଲି କନାରେ ଗୁଡ଼େଇ ସ୍ୱତନ୍ତ୍ର ଭାବରେ କାଗଜରେ ହେଉ ଲାଲି କନାରେ ନିର୍ମାଲ୍ୟ ଟିକେ ତାଙ୍କ ପାଖରେ ସେ ସର୍ବଦା ରଖିଥାନ୍ତି। ନିର୍ମାଲ୍ୟ ଟିକେ ରଖିଦେଇକି ସେ ଯାତ୍ରା କରିଥାନ୍ତି। ସେ ଜାଣନ୍ତି ଏ ଯାତ୍ରା କରିବା ଦ୍ୱାରା ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ମିଳିବ। ସଦାବେଳେ ନିର୍ମାଲ୍ୟ ଯଦି ଥାଏ, ସମର୍ପିତର ଭାବ ଆସିଥାଏ। କାରଣ ସେ ନିର୍ମାଲ୍ୟ ହିଁ ଅନ୍ନ ବ୍ରହ୍ମ। ଯେଉଁ ପରମବ୍ରହ୍ମଙ୍କୁ ଆମେ ପ୍ରାପ୍ତ ହେବା ପାଇଁ, ପରମବ୍ରହ୍ମଙ୍କୁ ଅନୁଭବ କରିବା ପାଇଁ ଆମେ ଚିନ୍ତା କରିଥାଉ, ସେଥିପାଇଁ ପ୍ରାୟ ଲୋକ ତୁଳସୀ ମାଳ ପାଖରେ ଛଡ଼ା ତୁଳସୀ ପ୍ରଭୁଙ୍କର ଟିକେ ପକେଟରେ ରଖିଥିବେ, ନିର୍ମାଲ୍ୟ ଟିକେ ରଖିଥିବେ। ଏସବୁ ରଖିବା ଦ୍ୱାରା ତାଙ୍କର ଗୋଟେ ଆତ୍ମବିଶ୍ୱାସ ବଢ଼ିଥାଏ, ମନ ଭିତରୁ ଭୟ ଦୂର ହେଇଥାଏ। ମନର ଭୟ ଦୂର ହେଇଗଲେ ମଣିଷ ସବୁକିଛି କରିପାରିବ। ତେଣୁ ଯେଉଁ ଭୟ ଦୂର କରିବା ପାଇଁ, ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ପାଇଁ, ଦୃଢ଼ ବିଶ୍ୱାସକୁ ବୃଦ୍ଧି କରିବା ପାଇଁ ସେ ପ୍ରଭୁଙ୍କର ସହାୟତା, ପ୍ରଭୁଙ୍କର ଆଶ୍ରିତ ହେଇଯାଏ କଣିକା ନିର୍ମାଲ୍ୟ ଏବଂ ଛଡ଼ା ତୁଳସୀ ଟିକେ ପତ୍ରଟିରେ। ଛଡ଼ା ତୁଳସୀ ପତ୍ରଟିଏ ତା ଜୀବନ ସୁରକ୍ଷା ଦେଇ ଦେଇଥାନ୍ତି। ତୁଳସୀ ପତ୍ରଟିଏ ମଧ୍ୟ ଜୀବନ ସୁରକ୍ଷା ଦେଇଛନ୍ତି। ନିର୍ମାଲ୍ୟ କଣିକା ମଧ୍ୟ ବଡ଼ ବଡ଼ ଦୁର୍ଘଟଣା ଜନିତ ବିପଦରୁ ଉଦ୍ଧାର କରିଛନ୍ତି। ଏ କଥା ମଧ୍ୟ ଭକ୍ତମାନେ ଅନୁଭବ କରିଥାନ୍ତି। ତେଣୁ ଅସୀମ ପ୍ରଭୁଙ୍କର କୃପା, ଯିଏ ଅନନ୍ତ ଅସୀମ, ତାଙ୍କର କୃପା ମଧ୍ୟ ଅନନ୍ତ ଅସୀମ। ସିଏ ଖାଲି ଅନନ୍ତ ଅସୀମ ନୁହନ୍ତି, ତାଙ୍କର କୃପାକୁ ମଧ୍ୟ ଅନନ୍ତ ଅସୀମ କରିଛନ୍ତି, ତାଙ୍କର ଆନନ୍ଦକୁ ମଧ୍ୟ ଅଖଣ୍ଡ ଆନନ୍ଦ, ଅନନ୍ତ ଆନନ୍ଦ ମଧ୍ୟ କରିଛନ୍ତି। ସବୁକିଛି ତାଙ୍କର ସେଇ ଶରୀର ଭିତରୁ ସେ ପ୍ରଦାନ କରିଥାନ୍ତି। ତେଣୁ ଯେତେବେଳେ ବି ଆମେ ଦେଖୁଛେ ଭଗବାନଙ୍କର ରସାନନ୍ଦଙ୍କର ଶରଣାଶ୍ରିତ ହେଇଯାଇଛେ ବା ତାଙ୍କରି ଚରଣ ତଳେ ନିଜକୁ ସମର୍ପି ଯାଇଛେ, ସେତେବେଳେ ଭଗବାନଙ୍କର ପାଖରେ ଆମର ଆତ୍ମୀୟତା ଭାବ ଆସିଥାଏ। ଆତ୍ମୀୟତା ଭକ୍ତ ଓ ଭଗବାନ ଉଭୟଙ୍କୁ ଆନନ୍ଦ ଅନନ୍ତ ରସ ପ୍ରଦାନ କରିଥାଏ। ଯେତେବେଳେ ଆପଣଙ୍କର ଆତ୍ମୀୟତା ଭାବ ଆସିଗଲା, ସେତେବେଳେ ଭଗବାନ ଚିନ୍ତା କରିବେ ଆନନ୍ଦ ରସକୁ ଦେବା ପାଇଁ, ଏବଂ ଯେଉଁ ଆନନ୍ଦ ରସ ଆପଣଙ୍କୁ ମିଳିବ ତାହା ହିଁ ହେଇଯିବ ଅନନ୍ତ ରସ। ଅନ୍ଧକାର ଅଜ୍ଞାନ ହିଁ ଦୂର ହେଇଯାଇଥାଏ ପ୍ରଭୁଙ୍କର କୃପାରେ। ପ୍ରଭୁ ଯେତେବେଳେ କୃପା କରିଦିଅନ୍ତି, ଅନନ୍ତ ରସକୁ ପ୍ରଦାନ କରିଦିଅନ୍ତି, କୌଣସି ବସ୍ତୁ ସମ୍ବନ୍ଧରେ ଜ୍ଞାନ ଯେମିତି ହେଇଗଲେ ଅଜ୍ଞାନ ଦୂର ହେଇଯାଏ, ସେମିତି ପ୍ରଭୁଙ୍କର କୃପା ପାଇଲେ ଆପେ ଆପେ ଅଜ୍ଞାନ ଦୂର ହେଇଯାଏ, ସବୁକିଛି ମିଳିଯାଏ। ସେତେବେଳେ ଆତ୍ମୀୟତା ଭାବକୁ ପ୍ରକାଶ କରିଥାନ୍ତି ଭଗବାନ ନିଜେ, ଭକ୍ତ ମଧ୍ୟ ଆତ୍ମୀୟତା ଭାବ ପ୍ରକାଶ କରିଥାଏ। ପ୍ରତି କୌଣସି ବସ୍ତୁ ପ୍ରତି ଆକର୍ଷଣରେ ଯେତେ ଆନନ୍ଦ, ବସ୍ତୁକୁ ଜାଣିବା ପରେ ସେତେ ଆନନ୍ଦ ନଥାଏ। ମନ ଭିତରେ ଥିବ ଏ ବ୍ୟାଗ ଭିତରେ କ'ଣ ରହିଛି, ଉତ୍କଣ୍ଠା ଥିବ, ଆନନ୍ଦରେ ସେ ମୁଣାକୁ ଆପଣ ଖୋଲି ଦେଉଛନ୍ତି। ମୁଣାଟି ଖୋଲିଲେ କ'ଣ ଗୋଟେ ବସ୍ତୁ ଆପଣ ଦେଖିଦେଲେ, ସେ ଜାଣିଗଲା ପରେ ଆପଣଙ୍କର ଆନନ୍ଦ କମିଯାଏ।
ଆପଣଙ୍କର ଆନନ୍ଦ ଆଉ ଯେଉଁ ଆନନ୍ଦରେ ଖୋଲିଥିବେ, ଜାଣିଗଲା ପରେ ସେ ଆନନ୍ଦ ଆଉ ନଥାଏ। ସାଂସାରିକ ବସ୍ତୁ ପ୍ରତି ଆକର୍ଷଣ ତ କାହିଁକି ହେଉଛି? ଆମର ନିଜ ସୁଖ ପାଇଁ। ସଂସାରରେ ଆକର୍ଷିତ ହେଉଛେ ଯେଉଁ ବସ୍ତୁ ପାଇଁ, ଆମର ସୁଖ ପାଇଁ। କିନ୍ତୁ ଭଗବାନଙ୍କ ପ୍ରତି ଯଦି ଆକର୍ଷଣ ହୁଏ, ସୁଖ ଦେବା ପାଇଁ ହେଇଥାଏ। ଭଗବାନଙ୍କ ପ୍ରତି ଆକର୍ଷିତ ହେବା, ଆତ୍ମୀୟତା ଭାବ ପ୍ରକାଶ କରିବା ଏବଂ ଭଗବାନଙ୍କ ପ୍ରତି ଆକର୍ଷଣ ଥରେ ଆସିଲେ ସେ ସମାପ୍ତ ହୁଏ ନାହିଁ। ଯାହାର ଭଗବାନଙ୍କ ପ୍ରତି ଆତ୍ମୀୟତା ଭାବ ଆସିଗଲା, ଆକର୍ଷଣ ଭଗବାନଙ୍କ ଆଧ୍ୟାତ୍ମିକ ମାର୍ଗ ପ୍ରତି ଆସିଗଲା, ଆପଣ ଚିନ୍ତା କରନ୍ତୁ, ଅନେକ ବ୍ୟକ୍ତି ନାସ୍ତିକ ଥାଇ ମଧ୍ୟ ପରିବର୍ତ୍ତନ ହେଇଯାଇଛନ୍ତି, ଅନେକ ବ୍ୟକ୍ତି ଆସ୍ତିକ ଥାଇ ମଧ୍ୟ ପରିବର୍ତ୍ତନ ହେଇଯାଇଛନ୍ତି। ଯିଏ ନାସ୍ତିକ ସେ ଆସ୍ତିକ ହେଇଯାଇଛି, ଯିଏ ଆସ୍ତିକ ସେ ନାସ୍ତିକ ହେଇଯାଉଛି। ଅନେକ ଧର୍ମପରାୟଣ, ଧର୍ମ ପ୍ରତି ବିଶ୍ୱାସ ରଖୁଥିବା ବ୍ୟକ୍ତି, ବିଶ୍ୱାସରେ ଭଗବାନଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି ହଠାତ୍ ଦେଖିବେ ତାର ପରିବର୍ତ୍ତନ। ତେଣୁ କେତେବେଳେ କ'ଣ ଘଟିଯିବ, କେତେବେଳେ କ'ଣ ଆମ ପାଇଁ ସମ୍ମୁଖୀନ ହେବାକୁ ପଡ଼ିବ, ସେ କଥା ଆମକୁ ଜଣା ନାହିଁ। ତେଣୁ ଯେଉଁ ମନୁଷ୍ୟ ନିଜଠାରେ ବା ନିଜଠାରେ ହିଁ ସେ ରହିଥାଏ, ଭଗବାନଙ୍କ ପ୍ରତି ଆସିନଥାଏ, ଭଗବାନଙ୍କ ପାଖକୁ ଆସିପାରିନଥାଏ। ନିଜ ଭିତରୁ ବାହାରିବେ, ଭଗବାନଙ୍କ ଭିତରେ ପ୍ରବେଶ କରିବେ। ପ୍ରଣାମ କରୁଛନ୍ତି ଭକ୍ତ ସିଂହଦ୍ୱାର ସମ୍ମୁଖ ଭାଗରେ। ତାଙ୍କର ପ୍ରତ୍ୟେକ ଶବ୍ଦକୁ, ପ୍ରତ୍ୟେକ କଥାକୁ ସେ ପ୍ରଭୁଙ୍କ ପାଖରେ ବାଢ଼ି ଦେଉଛନ୍ତି। ତେଣୁ ସମସ୍ତେ ସବୁବେଳେ ଚିନ୍ତା କରନ୍ତି, ଭଗବାନଙ୍କୁ ଯେତେବେଳେ ଆପଣ ଆତ୍ମୀୟତାର ଭାବ ପ୍ରକାଶ କରନ୍ତି, ନିଜଠାରେ ସେଇ ଭକ୍ତିର ପ୍ରେମର ସ୍ୱଚ୍ଛତା ବା ସ୍ୱଳ୍ପତା ଦେଖାଯାଏ। ଯେମିତି ଧନୀ ଲୋକକୁ ସବୁବେଳେ ଧନ କମ ଜଣା ପଡୁଥାଏ, ଧନ ଯେତେ ଅଧିକ ହୁଏ ତାକୁ ସେତେ କମ ଜଣାପଡ଼େ। ସେହିପରି ଭକ୍ତି କରୁଥିବା ଭକ୍ତକୁ ନିଜଠାରେ ଭକ୍ତି କମ ରହିଛି, ଆହୁରି ଭକ୍ତିକି ବଢ଼େଇବା ପାଇଁ ପ୍ରଭୁଙ୍କ ପ୍ରତି ସେ ଆକର୍ଷିତ ହୋଇଥାଏ, ଭଗବାନଙ୍କ ପ୍ରତି ମୋର ଭାବ ଆଣିଦେଇଥାଏ। ମା ଜଣେ ହୁଳହୁଳି ସକାଳୁ ପ୍ରଭାତରୁ ପ୍ରାତଃ ସମୟରେ ଆସିଗଲେ, ଟିକେ ହୁଳହୁଳି ଦେବା, ପ୍ରଭୁଙ୍କ ଦ୍ୱାରେ କିଛି ତ ଟିକେ କରିବା, କାର୍ଯ୍ୟ କରିବା, ଦେବତାଙ୍କ କାର୍ଯ୍ୟ କିଛି କରିବା, ଦେବତାଙ୍କ ପାଇଁ ସକାଳୁ କିଛି କାର୍ଯ୍ୟ କରିବା। ଯିଏ ବି ଏ ମାନସିକତା ରଖିଥାଏ, ଅନେକ ବ୍ୟକ୍ତି ଅଛନ୍ତି ନିଜ ଘରୁ ସ୍ନାନାଦି କର୍ମ ସାରିଦେବେ, ସେ ଓଦା ଲୁଗା ପିନ୍ଧି ପାଖରେ ଥିବା ମନ୍ଦିରକୁ ଚାଲିଯାଆନ୍ତି, ଘର ପାଖରେ ଥିବା ମନ୍ଦିରକୁ ଚାଲିଯାଆନ୍ତି ଓଦା ବସ୍ତ୍ରରେ। ସେ ମହାଦେବ ମନ୍ଦିର ହଉ କିମ୍ବା ବିଷ୍ଣୁଙ୍କର ମନ୍ଦିର ହଉ କିମ୍ବା ଶକ୍ତିଙ୍କର ମନ୍ଦିର ହଉ, ସ୍ନାନ ଗାରାରୁ ବାହାରିବେ, ଗାଧୁଆ ଘରୁ ବାହାରିବେ, ଓଦା ବସ୍ତ୍ରରେ ପଳେଇବେ। ପାଖ ନିକଟରେ ଯଦି ଥାଏ ମନ୍ଦିର, ସେଠି ଯାଇ ମନ୍ଦିରରେ ଦର୍ଶନ ପୂର୍ବକ ମନ୍ଦିରର କିଛି କାର୍ଯ୍ୟ ସେବା କରିଦିଅନ୍ତି, ଓଳେଇ ଦେଇଥାନ୍ତି, ମନ୍ଦିର ବେଢ଼ାକୁ ଓଳେଇ ଦେଇଥାନ୍ତି। କିଛି ଦୀପ ଲାଗିଥାଏ, ଦୀପ ଜଳିକି ସେମିତି ଦୀପାଳି ଥାଏ, ତାକୁ ସଫା କରିଦିଅନ୍ତି। ଦୀପ ଯେଉଁଠାରେ ରହିଥାଏ, ଦୀପ ଜଳୁଥାଏ, ତାକୁ ଟିକେ ପରିଷ୍କାର କରିଦିଅନ୍ତି। ଯଦି କୌଣସି ଜାଗାରେ ତାଙ୍କର ପ୍ରଭୁଙ୍କର ସେଇ ମନ୍ଦିରର ପୁଷ୍ପ ଅଳଙ୍କାର ଗଦା ହେଇଛି, ସେ ତାକୁ ସଫାସୁତୁରା କରିଦିଅନ୍ତି। ଏ ମାନସିକତା ମଧ୍ୟ ପ୍ରାୟ ଦେଖାଯାଏ। ବ୍ୟକ୍ତି ଅଛନ୍ତି, ସେଇ ବ୍ୟକ୍ତିଙ୍କୁ ଦେଖିବେ ସେ ଶୃଙ୍ଖଳିତ ଥିବେ। ଯଦି ବିଶୃଙ୍ଖଳିତ ହୁଅନ୍ତି ମଧ୍ୟ ଶୃଙ୍ଖଳିତ ହେଇଯିବେ। ଦେବତାଙ୍କ ଘରକୁ ଆମେ ଟିକେ ସଫା କରିବା, ଯେଉଁ ଦେବତାଙ୍କର ହଉ, ତାଙ୍କ ଦୃଷ୍ଟିଟା ଆମ ପ୍ରତି ପଡ଼ିବ କି ନାହିଁ? ଆପଣ ଗଣେଶ ମନ୍ଦିର ଓଳଉଥାନ୍ତୁ, ଶିବଙ୍କ ମନ୍ଦିର ଓଳଉଥାନ୍ତୁ କି ଭଗବତୀଙ୍କ ମନ୍ଦିର ଓଳଉଥାନ୍ତୁ, ଯେକୌଣସି ମନ୍ଦିର, ଛୋଟିଆ ମନ୍ଦିରଟେ ହଉନା କାହିଁକି, ଆପଣଙ୍କ ଘର ପାଖରେ ଗୋଟେ ଛୋଟିଆ ମନ୍ଦିର ରହିଛି, ସେଇ ମନ୍ଦିରକୁ ଆପଣ ଧ୍ୟାନ ଦିଅନ୍ତୁ। ସେଠି ଛୋଟ ବଡ଼ର ବିଚାର କରାଯାଏ ନାହିଁ, ସେଠି ଦେବତାଙ୍କ କାର୍ଯ୍ୟ ପ୍ରତି ଧ୍ୟାନ ଦିଆଯାଇଥାଏ, ବିଚାର କରାଯାଏ। ସେ ବରଗଛ ମୂଳରେ ଯଦି ଗୋଟିଏ ଲାଲି କନା ବନ୍ଧା ଯାଇଛନ୍ତି, କାଚ ସିନ୍ଦୁର ଲାଗିଛନ୍ତି, ସେଇ ବରଗଛ କି ଓସ୍ତ ଗଛ ମୂଳକୁ ପରିଷ୍କାର କରିଦିଅନ୍ତୁ, ଦେଖିବେ। କିନ୍ତୁ କାର୍ଯ୍ୟ କରିବାର ଯେଉଁ ସ୍ପୃହା, ଯେଉଁ ମନୋବଳ, ମୁଁ ଏଠି ପରିଷ୍କାର କରିବି, ବୃକ୍ଷ ମୂଳକୁ ପରିଷ୍କାର କରନ୍ତୁ, ଦେଖିବେ ଆପେ ଆପେ ଆପଣଙ୍କର ଜୀବନଶୈଳୀ ପରିବର୍ତ୍ତନ ହେଇଯିବ। କାରଣ ଇଏ ମାଧ୍ୟମ ଆପଣ ଭକ୍ତିର ମାର୍ଗକୁ ଆସିବା ପାଇଁ ଇଏ ହେଉଛି ମାର୍ଗ ସାହାଯ୍ୟକାରୀ। ଏମାନେ ଯେଉଁମାନେ କରିଛନ୍ତି, ସେଇମାନେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ପାଇଛନ୍ତି, ଭଗବାନଙ୍କର କରୁଣା ପାଇଛନ୍ତି ଏବଂ ନିଜର ଉନ୍ନତି କରିବା ସହିତ, ନିଜେ ଖୁସି ସୁଖରେ ରହିବା ସହିତ ପରିବାରକୁ ସୁଖ ରଖିଥାନ୍ତି। ପରିବାର ଯଦି ଜଣେ କିଏ ଦେବବିଶ୍ୱାସୀ ବା ଦେବଅଂଶୀ ଲୋକ ରହିଥାଏ, ଦେବଅଂଶୀ ବୋଲି କୁହାଯାଏ, ଯେଉଁମାନେ ଦେବତାଙ୍କର କାର୍ଯ୍ୟ କରନ୍ତି, ଦେବତାଙ୍କର ଚିନ୍ତା କରନ୍ତି, ଧର୍ମକୁ ପାଳନ କରନ୍ତି, ଧାର୍ମିକ ଭାବନା ଭିତରେ ରହିବା ପାଇଁ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତି, ଭକ୍ତିର ମାର୍ଗ ଭକ୍ତିର କଥା କୁହନ୍ତି, ସଦାବେଳେ ସତ୍ ଚିନ୍ତା ସତ୍ କର୍ମ କରିବା ପାଇଁ କି ପରାମର୍ଶ ଦିଅନ୍ତି, ନିଜେ ସେ ପରାମର୍ଶକୁ ଗ୍ରହଣ କରନ୍ତି, ସେଇମାନେ ଦେବଅଂଶୀ ହେଇଯାଆନ୍ତି। ଆଉ ମୁଁ କହୁଥିବି ଗୋଟେ, କରୁଥିବି ଗୋଟେ, ତା ନୁହଁ। ଏମିତି ଅନେକ ବ୍ୟକ୍ତି ବର୍ତ୍ତମାନ ବାହାରିଲେଣି, ଏମିତି ଅନେକ ବ୍ୟକ୍ତି ବର୍ତ୍ତମାନ ବାହାରିଲେଣି, ସେ କହୁଥିବେ ଗୋଟିଏ କିନ୍ତୁ ନିଜେ କରୁଥିବେ ଗୋଟିଏ। ପଚାରିଲେ ପୁଣି ଉତ୍ତର ଦେବେ, ମୁଁ କ'ଣ କହୁଛି ସେ କଥାକୁ ଧ୍ୟାନ ଦିଏ ନାହିଁ। ସିଏ ଓଲଟା କହିବେ, ମୁଁ କ'ଣ କରୁଛି ସେଥିରେ ଧ୍ୟାନ ଦିଏନି, ମୁଁ କ'ଣ କହୁଛି ସେଥିପ୍ରତି ଧ୍ୟାନ ଦିଅ। ତାଙ୍କର ନୀତିବାଣୀ ଆସିବ। ତେଣୁ ପ୍ରକୃତରେ ସେମାନେ କ'ଣ ଦେବଂଶୀ? ଦେବଂଶୀ ନୁହଁ। ଯିଏ ଉଚ୍ଚାରଣ କରେ ଯାହା, ଆଚରଣକୁ ପାଳନ କରେ ତାହା, ଏବଂ ଆଚରଣ ପାଳନ କରି ଅନ୍ୟମାନଙ୍କୁ ସେଭଳି ଭାବରେ ରହିବା ପାଇଁ ପରାମର୍ଶ ଦେଇଥାଏ, ଦେବତାଙ୍କ ପ୍ରତି ବିଶ୍ୱାସ ଥାଏ, ଧର୍ମ ପ୍ରତି ଭୟ ଥାଏ। ଆମେ ଧର୍ମ ପ୍ରତି ଭୟ ରଖିବା ଦରକାର। ଧର୍ମକୁ ପାଳନ କରିବା, ଧର୍ମ ପ୍ରତି ଭୟ ରହିଲେ ହିଁ ଆପଣ ସୁପଥଗାମୀ ହେବେ। ଯଦି ଧର୍ମ ପ୍ରତି ଭୟ ନଥିବ, କୁପଥକୁ ପଳେଇବେ ଆପଣ, କୁସଙ୍ଗକୁ ପଳେଇବେ। ତେଣୁ କୁସଙ୍ଗ, କୁପଥ, ସୁପଥ, ସତସଙ୍ଗ, ଏସବୁ ଆପଣଙ୍କ ବିଚାର ଆମେ ଜାଣିଛେ। ସତସଙ୍ଗ କରିବା, ଆମେ ସତସଙ୍ଗରୁ ଲାଭ ପାଇବା। କୁସଙ୍ଗ କରିବା, କୁସଙ୍ଗରେ ଲାଭ ନଥାଏ, କ୍ଷତି ଥାଏ। କୁସଙ୍ଗରେ ଶରୀରର କ୍ଷତି ହୁଏ, କୁସଙ୍ଗରେ ପରିବାରର କ୍ଷତି ହୁଏ, କୁସଙ୍ଗରେ ମନର କ୍ଷତି ହୁଏ, କୁସଙ୍ଗରେ ସମାଜର କ୍ଷତି ହୁଏ। ଅର୍ଥାତ୍ ଆପଣ ସମାଜର ହିତକାରକ ହେବେ ନାହିଁ, ସମାଜ ପ୍ରତି ଆପଣଙ୍କର କ୍ଷତିକାରକ ମନୋଭାବ ରହିବ। ଯେଉଁମାନେ ଭଗବାନଙ୍କର ଏ ସମାଜକୁ କ୍ଷତିରେ ପହଞ୍ଚେଇବା ପାଇଁ ଚିନ୍ତା କରନ୍ତି, ବିଚାର କରନ୍ତୁ ଭଗବାନଙ୍କ ଚିନ୍ତାରେ ସେମାନେ ତାଙ୍କ ପ୍ରତି କ'ଣ, ଭଗବାନଙ୍କ ପ୍ରତି ତାଙ୍କର କ'ଣ ଭାବ ରହିଥିବ ଏବଂ ଭଗବାନ ତାଙ୍କ ପ୍ରତି କ'ଣ ଭାବ ରଖିଥିବ। ସର୍ବଦା ଭଗବାନଙ୍କର ଏ ସୃଷ୍ଟି ତାଙ୍କର ସୃଷ୍ଟି, ତାଙ୍କର ସୃଷ୍ଟିକୁ ଆମେ କ୍ଷତିରେ ପହଞ୍ଚେଇବା ଏ ଚିନ୍ତା ବି ଆଣିବା କଥା ନୁହେଁ ମନ ଭିତରକୁ। ଭାବିବ ତ ଦୂରର, କରିବା ଦୂରର କଥା, ଭାବିବା କଥା ନୁହେଁ ମଧ୍ୟ। ଆକୁ ହିଁ କୁହାଯାଏ ସତ୍ ଚିନ୍ତା। ସତ୍ ଚିନ୍ତା ନୁହେଁ ଯେ ମୁଁ ବଞ୍ଚିଯିବି, ମୁଁ ଭଲ ରୋଜଗାର କରିବି, ମୁଁ ଅନ୍ୟକୁ ଠକିକି ପଇସା ନେଇ ଆସିବି। ପ୍ରକୃତରେ ଯେତେବେଳେ ସତ୍ ଉପାର୍ଜନ ଧନ ଆପଣ ଖର୍ଚ୍ଚ କରିବେ, ସତ୍ ଉପାର୍ଜନ ଧନରେ ଆପଣ ଅମୃତ ଖାଇବେ। ଅସତ ଉପାୟରେ ଅର୍ଜନ କରି ଆପଣ ଧନ ଖାଇବେ, ଆପଣ ବିଷ ଖାଇବେ। ଅର୍ଥାତ୍ ଯେତେବେଳେ ସତ୍ ଉପାର୍ଜନ ଧନ ଆପଣ କରିଥାନ୍ତି, ଆପଣଙ୍କୁ ଅଭାବ କ'ଣ ଆପଣ ଜାଣିବେନି। ବଞ୍ଚିଥିଲା ଯାଏଁ ଆପଣ ଅଭାବ କ'ଣ ଆପଣ ଜାଣିବେ ନାହିଁ। ପାଖରେ ପଇସା ନଥିବ, ସତ୍ ଉପାୟରେ ଅର୍ଥ ଉପାର୍ଜନ କରୁଥିବେ, ପାଖରେ ଅର୍ଥ ଦେଖୁନଥିବେ, କିନ୍ତୁ ଆପଣ ଅଭାବ କ'ଣ ଜାଣିବେ ନାହିଁ। ସଦାବେଳେ ଭାବରେ ଥିବେ, ଅଭାବ ଆପଣଙ୍କୁ ଗ୍ରାସ କରିବ ନାହିଁ। ଅସତ ଉପାୟରେ ଅର୍ଜନ କରିଥିବେ ଧନ, ଆପଣଙ୍କୁ ରୋଗଠୁ ରୋଗ, ବଡ଼ ବଡ଼ ବ୍ୟାଧି ହିଁ ଆପଣଙ୍କୁ ଗ୍ରାସ କରିବ, ଯଦ୍ୱାରା ପଇସା ସେଇ ବାଟରେ ଆପଣ ଦେବେ। ସତ୍ ମାର୍ଗରେ ପଇସା ଆପଣ ଖର୍ଚ୍ଚ କରିପାରିବେ ନାହିଁ। ଅସତ ଉପାର୍ଜନ ଧନ ଆପଣଙ୍କ ଚିନ୍ତା ଭିତରେ ଦାନ ଧର୍ମର ଚିନ୍ତା ଭାବ ମହାପ୍ରଭୁ ଦେବେ ନାହିଁ, କାରଣ ସେ ଅସତ ଉପାୟରେ ସେ ଅର୍ଜନ ଧନ। ଅସତ ଉପାର୍ଜନ ଧର୍ମ କାର୍ଯ୍ୟରେ ଲାଗିନଥାଏ, ରୋଗ କାର୍ଯ୍ୟରେ ଲାଗିଥାଏ, ପାପ କାର୍ଯ୍ୟରେ ଲାଗିଥାଏ। ବିଳାସପୂର୍ଣ୍ଣ ନାନାଦି ପ୍ରକାର କୁସଙ୍ଗ ଦ୍ୱାରା ସେ ଅର୍ଥ ଆପଣ ଖର୍ଚ୍ଚ କରିବେ, ସୁପଥ ଆପଣଙ୍କୁ ଦେଖାଯିବନି, କାରଣ ସେ ଅର୍ଥ ହିଁ ଆପଣଙ୍କର ଅସତ ଉପାୟରେ ଆଣିଛନ୍ତି। ସେଥିପାଇଁ ସତ୍ ଉପାୟ, ପ୍ରକୃତରେ ଅର୍ଥକୁ କେହି ଦେଖିନଥାନ୍ତି। ସତ୍ ଉପାର୍ଜନ କରୁଥିବା ବ୍ୟକ୍ତିଟିଏ ସେ ଅର୍ଥ ଦେଖିନଥିବ, କିନ୍ତୁ ଅଭାବ ବି ଦେଖିନଥିବ। ଅସତରେ ଉପାର୍ଜନ କରୁଥିବା ବ୍ୟକ୍ତି ମଧ୍ୟ ସେ ଅର୍ଥ ଦେଖିନଥିବ, ଖାଲି ଶୁଣୁଥିବ ବ୍ୟାଙ୍କ ବାଲାନ୍ସ ଏତିକି ଅଛି। ଅର୍ଥ କ'ଣ ସେ ପାଖରେ ରଖି ଦେଖୁଥିବ କି? ସିଏ ଅର୍ଥ ଦେଖୁନଥିବ, କିନ୍ତୁ ଅକ୍ଷର ଶୁଣୁଥିବ ଖାଲି, ଏତିକି ଅଛି ମୋର ଗଚ୍ଛିତ। ସେତିକିରେ ସେ ଯେତିକି ଗଚ୍ଛିତ ହେଉଥିବ, ଯେତିକି ତାର ଅଙ୍କ ବୃଦ୍ଧି ହେଉଥିବ, ସେତିକି ତାର ରୋଗ ବୃଦ୍ଧି ହେଉଥିବ, ସେତିକି ତାର ପରିବାର ଭିତରେ କନ୍ଦଳ ବୃଦ୍ଧି ହେଉଥିବ, ସେତିକି ତାର ପରିବାର ଭିତରେ ଅସ୍ଥିରତା ସୃଷ୍ଟି ହେଉଥିବ। କାହା କାହା ସହିତ ପଡ଼ୁନଥିବ, ସ୍ୱାମୀ ସ୍ତ୍ରୀ ସହିତ ପଡ଼ୁନଥିବ, ବାପ ପିଲା ସହିତ ପଡ଼ୁନଥିବ। ଏଭଳି ପ୍ରକାର ବିଘ୍ନ ସବୁ ସେ ଘରମାନଙ୍କରେ। କାରଣ ସେ ଅସତ ଉପାୟର ଅର୍ଥ ଯେଉଁ ଘରେ ପ୍ରବେଶ କରେ ସେ ଘର ମନ୍ଦିର ହୋଇନଥାଏ, ସେ ଘର ମନ୍ଦିର ହୋଇନଥାଏ, ସେ ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ତେଣୁ ସତ୍ ଉପାୟରେ ଅର୍ଜନ କରୁଥିବା ବ୍ୟକ୍ତି ବିଶେଷ କେବେ ବି ଜୀବନରେ ଥିଲା ଯାଏଁ ଅଭାବ କ'ଣ ଦେଖିବେ ନାହିଁ। ଅସତ ଉପାୟରେ ଅର୍ଜନ କରୁଥିବା ବ୍ୟକ୍ତିମାନେ ଜୀବନରେ ତାଙ୍କର ଭାବ କ'ଣ ଦେଖିବେ ନାହିଁ, ସଦାବେଳେ ରୋଗକୁ ଦେଖିବେ। ବିବିଧ ପ୍ରକାର ରୋଗ ବୈରାଗ ଆଦିରେ ଅର୍ଥସାତ କରିବେ, ଅର୍ଥ ସେଇ ବାଟେ ଯିବ। ତେଣୁ ସେଥିପାଇଁ କୁହାଯାଏ ସତସଙ୍ଗ। ସତସଙ୍ଗ କରିବା ଦ୍ୱାରା ଆମେ ଚିନ୍ତା ପାଇବା। କ'ଣ ଚିନ୍ତା ପାଇବା? ମାର୍ଗ ପାଇବା। ଭକ୍ତବନ୍ଧୁ, ଆସନ୍ତୁ ଆମେ ପ୍ରାତଃ ସମୟର ଇଏ କାର୍ଯ୍ୟକ୍ରମ, ସିଧା ପ୍ରସାରଣ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଆମର ବିଦ୍ୱାନ ପଣ୍ଡିତମାନେ ରହିଛନ୍ତି, ବିଭିନ୍ନ ପ୍ରକାର ତଥ୍ୟ ବ୍ୟାଖ୍ୟା କରିବେ। ନିଶ୍ଚିତ ଭାବରେ ସିଂହଦ୍ୱାର ମୁହଁରୁ ଆଜି ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ଆପଣ ଶ୍ରବଣ କରିପାରିବେ। ସର୍ବମୟ କର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ କାହିଁକି, ଅନେକ ତଥ୍ୟ ୟା ଭିତରେ ଲୁଚି ରହିଛି, ସେ ସବୁ ଆପଣଙ୍କ ପାଖରେ ପହଞ୍ଚେଇବେ ସେ ବିଦ୍ୱାନ ପଣ୍ଡିତ ରାଜେଶ ମହାପାତ୍ର। ତା ପୂର୍ବରୁ ଆସନ୍ତୁ ଆମେ ପାରମ୍ପରିକ।